ନା ନା, ନା ନା, ନଡ଼ିଆ ପଡ଼ିବ।
ନଡ଼ିଆ ତ ପଡ଼ିନି।
ଇଆଡ଼କୁ ଇଆଡ଼କୁ।
ସବୁ କାଢି ତ ୱାଇଫ ଚଢି
ଲାଗି ଲାଗି।
କାଇଁ ଇଟା ଭାଟିକି ସେ ବାହା ହଉନି।
ଅଙ୍ଗ ବିଶ୍ୱପତ୍ରौ ନଗର ଜାତି ହାରି କୁମାର ଦାତ ଶଶିଖଣ୍ଡ ମୌଳି ଲଙ୍କେଶ ସ୍ୱପୂଜିତ ପାଦ ପଦମ ପାୟାଚନାଦି ପରମିଷ୍ଟ ଦେବ। ସେଇ ଦେବତା ମହାଦେବ ଚନ୍ଦ୍ରଶେଖର ଠାକୁର, କାରୁଣିକ ଶିବ ମା ଜଗତଜନନୀ ପାର୍ବତୀ ଅପର୍ଣ୍ଣା ସର୍ବଶ୍ରେଣୀ ମୋର ଏଇ ଭଣଜା ଭାଗବତର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ତାକୁ ଦୀର୍ଘାୟୁ କରନ୍ତୁ, ତା ଜୀବନ ମଧୁମିତ କରନ୍ତୁ। ସର୍ବନାନ୍ୟ କବାର।
ନମସ୍କାର, ମୁଁ ଜିତେନ୍ଦ୍ର ପତି। ୟୁଟ୍ୟୁବ୍ ମଞ୍ଚ ନନା ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତେବେ ଆଜି ଗୋଟେ ନୂଆ କଥା ଜାଣିବା। କ'ଣ କହିଲେ? ଆଜି ନୂଆ କଥା କହିବି? ଯଦି କହିବେ ମୁଁ କହିବି। ଆପଣ ମୋ ପଛରେ ଦେଖୁଛନ୍ତି, ଇଏ କେଉଁ ମନ୍ଦିର ବୋଲି ଭାବୁଛନ୍ତି? ଇଏ ହେଉଛି ଆମ ଗାଁର ଦେବୀ, ଗ୍ରାମ ଦେବତୀ ମା ଥାନପତି। ମା ଥାନପତିଙ୍କ ପାଖରେ ମୁଁ ପ୍ରତ୍ୟେକ ଦିନ ଆସି ଏମିତି ସୁଟିଂ କରେ ଆଉ ନିଜର ଏକ୍ସପିରିଏନ୍ସ ବଢ଼ାଇବା ପାଇଁ। ଇଂଲିଶରେ କହିଥିଲି ନା? ନା ନା, ଇଂଲିଶ ନା ହିନ୍ଦୀ ବଙ୍ଗଳା କ'ଣ କହିଲି, ଯାହା ବି ହଉ ଆପଣ ବୁଝିପାରୁଥିବେ। ଟିକେ ମଜା ନ କଲେ ଆପଣ ଭିଡ଼ିଓ ଦେଖୁନାହାନ୍ତି। ଯାହା ବି ହଉ, ଆପଣଙ୍କୁ ଗୋଟେ କଥା କହିବି, ଆପଣ ଏ ଚ୍ୟାନେଲଟାକୁ ଏବେ ସବସ୍କ୍ରାଇବ୍ କରନ୍ତୁ। କାହିଁକି କହିଲି? ସବସ୍କ୍ରାଇବ୍ ନ କଲେ ଯେଉଁଠିକି ଯାଉଛି ସୁଟିଂ କରିବା ପାଇଁ, ସେମାନେ ପଚାରୁଛନ୍ତି ଆପଣଙ୍କର ସବସ୍କ୍ରାଇବର କେତେ? ମୁଁ କ'ଣ ଉତ୍ତର ଦେବି? ମୋର ଆଜ୍ଞା 500 ସବସ୍କ୍ରାଇବର। 500? ହଉ, ଆସନ୍ତା ଥରକ ଆସ, ସୁଟିଂ କରିବ। ମନ୍ଦିର ଆଜ୍ଞା ପୁରେଇ ଦେଉନାହାନ୍ତି। ଆପଣ ଚେଷ୍ଟା କଲେ ସିନା ମୁଁ ସେ ମନ୍ଦିରରେ ପଶନ୍ତି। ଆପଣ ଏ ଚ୍ୟାନେଲରେ, ନନା ଚ୍ୟାନେଲ ଯେଉଁ ଅଛି, ନନା ଚ୍ୟାନେଲଟାକୁ ଟିକେ ଆଗଉ ନାହାନ୍ତି। ଆପଣ ଦେଖୁନାହାନ୍ତି, ମୋଟେ ଚେଷ୍ଟା କରୁନାହାନ୍ତି ଦେଖିବା ପାଇଁ। କ'ଣ ଗୋଟେ ଚ୍ୟାନେଲ ବନେଇ ଦେଇଛି, ଆଗକୁ ଦେଖିବ। ହଁ, ମୁଁ ଜାଣୁଛି ଆମ ଗାଁ ଲୋକ ମୋତେ ଟିକେ ପସନ୍ଦ କରନ୍ତିନି, ମୋ ମୁହଁ ଆପଣଙ୍କୁ ଭଲ ଲାଗେନି, ମୁଁ ଜାଣିଛି। କିନ୍ତୁ କ'ଣ କହିଲେ, ମଜା ଟିକେ ତ କରିବା। ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଗୋଟେ ଖୋଲିଲେ, ଆଉ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ଆପଣଙ୍କୁ କେବଳ ଧର୍ମର ରାସ୍ତା ଟିକେ ଶୁଣେଇବା ପାଇଁ, ଦେଖେଇବା ପାଇଁ, ଆଉ ଭଲ ଭଲ କଥା ବି ଏଥିରୁ ଜାଣିବାକୁ ପାଇବେ। ବଡ଼ କଥାଟି କ'ଣ ଜାଣିବେ? ମୁଁ ପାଖକୁ ଯାଉଛି। ବଡ଼ କଥାଟା ଏଇଆ, ଆପଣ ଯେଉଁ ପଣ୍ଡିତମାନଙ୍କ ସହିତ କଥା ହେବେନି, କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ଆପଣ ନିଜେ ଜାଣିପାରିବେ। କାହିଁକିନା ଆପଣ ଆଉ ସେ ବେଳ ଥିଲା ଆପଣ କିଛି ଜାଣିପାରୁନଥିଲେ, ଯେମିତି ଯାହା ଯିଏ ଭଣ୍ଡେଇ ଦେଉଥିଲା ଭଣ୍ଡେଇ ଦେଉଥିଲା। ଏବେ ଆଉ ଭଣ୍ଡେଇବାର ଚାନ୍ସ ନାହିଁ, ବୁଝିଲେ କି? ଆପଣ ଏବେ ନିଜକୁ ନିଜେ ସତର୍କ କରନ୍ତୁ ଆଉ ଭୁଲ ରାସ୍ତା ନିଜେ ବି ନିଅନ୍ତୁନି। ଭୁଲ ରାସ୍ତା ଏଇଥିପାଇଁ କହିଲି ଯେ ଆପଣମାନେ ଭଗବାନଙ୍କ ପାଖରେ ପଲିଥିନ ଭୋଗ ଦେଉଛନ୍ତି, ଏଇଟା ଭଲ କଥା ନୁହେଁ। ମୁଁ ପୂର୍ବ ଭିଡ଼ିଓରେ ଗୋଟେ କହିଥିଲି, ପୂର୍ବ ଭିଡ଼ିଓରେ ମୁଁ ଗୋଟେ କହିଥିଲି ଆପଣଙ୍କୁ ଯେ ମଧୁବନରେ ଆମର ହେଉଥିଲା କ'ଣ ଲକ୍ଷ୍ମୀନାରାୟଣ ପୂଜା। ସେଠି ମୁଁ କଥାଟେ କହିଥିଲି, ଆପଣମାନେ ବହୁତ ସମର୍ଥନ କରିଛନ୍ତି। ଯାହା ବି ହଉ, ମୋତେ ଭଲ ଲାଗିଲା ଆପଣମାନେ ସମର୍ଥନ କରିଛନ୍ତି। କିନ୍ତୁ ସବସ୍କ୍ରାଇବ୍ ଗୋଟେ ଗୋଟେ ଦିଅନ୍ତୁ। ସବସ୍କ୍ରାଇବ୍ ଦେଇକି ଟିକେ ଚ୍ୟାନେଲ୍ ବଢ଼େଇ ଦେଲେ, ମୁଁ ତ ଖର୍ଚ୍ଚ କରୁଛି, ଆପଣ ନିଜେ ଦେଖୁଛନ୍ତି ମୁଁ ଖର୍ଚ୍ଚ କରୁଛି, ହାତରୁ ଖର୍ଚ୍ଚ କରୁଛି। ଯେମିତି ଗୋଟେ କଥା ନାହିଁ, ହାତରୁ ଖାଇକି ଘୋଡ଼ା ଆଗରେ ଡେଇଁବା, ମୁଁ ସେମିତି ହିଁ କରୁଛି। ଆପଣ ଟିକେ ମୋତେ ଆଗକୁ ନେଇଗଲେ ମୁଁ ଟିକେ ଭଲ, ଆଗକୁ ଟିକେ ଖୁସି ଲାଗନ୍ତା ଆପଣମାନେ ସହଯୋଗ କଲେ। ଆଉ ଗୋଟେ କଥା କହିବି, ଆଉ ଗୋଟେ କଥା ହେଉଛି କ'ଣ କହିଲେ, ଆଜି ଆମ ଗାଁର ଜଣେ ପଣ୍ଡିତ ପ୍ରତାପ ଚନ୍ଦ୍ର ରଥ, ତାଙ୍କର ଆଜି ପାଲା ହେବ ଆମରି ସାହି ଭିତରେ। ଯିବା ଦେଖିବା ଆଉ କେତେ ଦୂର ଭଲ ଲାଗିଲା ଆପଣମାନେ କହିବେ ପାଲାଟି, ବୁଝିଲେ। ଆଉ ଏଇଟା ମୁଁ ଦିନରେ ଏଇଥିପାଇଁ ସୁଟିଂ କଲି, ରାତିକି ସୁଟିଂ କରିହେବନି। ଏସବୁ କଥା ଆପଣ ଆଉ ପଛପଟରେ ଯେଉଁ ଆମ ଗ୍ରାମ ଦେବତୀଙ୍କୁ ଦେଖୁଛନ୍ତି, ସିଏ ବି ଆଉ ଦେଖିପାରିବେନି। ମୁଁ କହିବା ଟିକେ ଲମ୍ବା ହେଉଛି, ବୁଝିଲେ, ମୁଁ ଆଉ କହିବିନି। ଆପଣମାନେ ଏବେ ପାଲା ଦେଖନ୍ତୁ। ଯେମିତି ଆପଣ ଶୁଣୁଥିଲେ ନନାଙ୍କ ପାଟିରୁ, ମୁଁ ସେମିତି ଏ ଜାଗାରେ ପହଞ୍ଚି ସାରିଛି। ନିଶ୍ଚିତ ଭାବରେ ଆପଣଙ୍କୁ ସେଭଳି ଦୃଶ୍ୟ ଦେଖିବାକୁ ପଡ଼ିବ ଆମରି ଗାଁରେ। ଆପଣମାନେ ଦେଖିବେ, ଭଲକିରି ଦେଖିବେ, ସମ୍ପୂର୍ଣ୍ଣ ଦେଖିବେ। ଭଲକିରି ମାନେ ସମ୍ପୂର୍ଣ୍ଣ ଦେଖିବେ। ତା ସହିତ କ'ଣ କରିବେ ଜାଣିଛନ୍ତି? ମୁଁ ଟିକେ ପାଖକୁ ଯାଉଛି ଆପଣଙ୍କ ପାଖକୁ। ତା ସହିତ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ ଦେବେ। ଯଦି ପସନ୍ଦ ନ ଆସିଲା କମେଣ୍ଟ ବି ଦେବେ, କ'ଣ ପାଇଁ ପସନ୍ଦ ଆସିଲାନି। ଏତିକି କହିବାର ଥିଲା। ତେବେ ଦେଖୁଛନ୍ତି ତ, ମୁଁ ଆସୁଛି ଆଜ୍ଞା। ଆଉ କିଛି ଯଦି କହିବାର ଥିବ ଟିକେ କମେଣ୍ଟ ଦେବେ ନା ଆଗକୁ ଯିବା? ଯିବା ତ? ଆପଣମାନେ ଯଦି ଅନୁମତି ଦେବେ ତାହେଲେ ଆଗକୁ ଯିବା। ହେଲା, ଠିକ୍ ଅଛି, ଆପଣଙ୍କ କଥା ରହିଲା। ମୁଁ ଆଜ୍ଞା ଆସୁଛି, ଆପଣମାନେ ଏନ୍ଜୟ କରନ୍ତୁ। ବଙ୍ଗଳାରେ କହିଲି କି? ନାଇଁ, ଆପଣମାନେ ଦର୍ଶନ କରନ୍ତୁ। ଏଇଟା ହେଉଛି ଓଡ଼ିଆ।
ଜଗନ୍ନାଥ ମା ନୁହଁ, ବାପା। ବାପାର ସଂକେତ ନାହିଁ। ଆଚ୍ଛା, ଜଗନ୍ନାଥ ସମୟ ନାହିଁ। ଜଗନ୍ନାଥ ବାପା ବି ପ୍ରମାଣ ନେଇନି। କାନ୍ଧରେ ଜଗନ୍ନାଥଙ୍କର ପଇତା ପଡ଼ିବାର ପଇତା କେଉଁମାନେ ପକାନ୍ତି? ପୁରୁଷ। ଜଗନ୍ନାଥ କଣ? ପାଦରେ ଖଡ଼ମ କଠଉ ପିନ୍ଧିବାର ଜଗନ୍ନାଥ ଦେଖିଛୁ? କଠଉ କେଉଁମାନେ ପିନ୍ଧନ୍ତି? ଜଗନ୍ନାଥ କଣ? ଏଇଟା କହୁଛୁ ମା।
ଆରେ ଜ୍ଞାନ ଅଛି ବାବା, ଜ୍ଞାନ ଅଛି।
ନା, ଜଗନ୍ନାଥ ବାପା ନୁହଁ କି ଜଗନ୍ନାଥ ମା ନୁହଁ। ତାହେଲେ ଜଗନ୍ନାଥ କଣ? ମାଦଳା ପାଞ୍ଜି କହିଲା, ଜଗନ୍ନାଥ ବୋଲି ଯାହାକୁ କହି, ଜଗନ୍ନାଥ ଆରେ ସିଏ ନୁହଁ ପୁରୁଷ, ନୁହଁ ନାରୀ, ସେ ହେଲା ଦାନବ ନୁହଁ, ଯାହାକୁ ବିଶ୍ୱ ସମ୍ମାନ ଦଉଛି, ପୂଜା କରୁଛି, ସେଇ ଜଗନ୍ନାଥ ସ୍ୱରୂପୀ ମା ଦୁର୍ଗା ମଙ୍ଗଳ ଧ୍ୟାନ କରନ୍ତୁ। ଆଉ ସମୟ ନାହିଁ, କୁହ ଗାୟକ ଆସିଲେଣି।
ମୁଁ ବୁଲେଇ ମୁଁ କ୍ୟାମେରା ବୁଲେଇ ଅପରେଟିଂ କରୁଛି ଆଉ।
ନାରଦ ତ୍ରାଣ ଶ୍ରୀ ମନସ୍ରୀ ସତ୍ୟନାରାୟଣ ସର୍ବେ ଗୁଣାନିକବାର ହରି ହରି।
।
ଓମ୍ ବ୍ୟାପ୍ତ ଚରାଚର ତତ୍ପଦଂ ଦର୍ଶିତରଞ୍ଜନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଲିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟକର୍ଣ୍ଣକ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଶୁକ୍ଲାଂ ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଧ୍ୟାନଗମ୍ୟं ଭବଭୟ ସର୍ବଲୋକୈକନାଥ। ଅନୁତାପିତ ପୌରମୁକ୍ତିଗଜବଦନେ ମୁଖେ ପଞ୍ଚମୀ ସାକ୍ଷିରଞ୍ଜିତ ଭୀଷଣେନ୍ଦୁ ମୁକୁଟಂ ପୂର୍ଣେନ୍ଦୁ ପ୍ରତିପ୍ରଭ ପୁରାଣଟଙ୍କಂ ବାଣବଜ୍ରକହଣାଗରିଧରಂ ପାଶଭୀତହସ୍ତଧାରଣତା ପର୍ବାଙ୍ଗಂ ପଞ୍ଜାଙ୍ଗବୟମାଶୋକରି ସୁନ୍ଦର ଜନକାନ୍ତି ନିର୍ଭୂତ ଭୂତ ପାପାନାଂ ଭକ୍ତ ମାହେଶ୍ୱରୀ ଆଜାଗର ମୁଖ୍ୟ ପାପାନାଂ
ତୁମର ବହୁତ ଡିଫେକ୍ଟ ରହିଛି। ନା ଚାଲୁ ନା ଚାଲିଲେ। ଆଗେ ଖେଞ୍ଚି ଦିଅ, ପଛରେ କଣ ସଜାଡ଼ିବ, ଆଗେ ଦେଇଦିଅ।
ଠାକୁରେ କଙ୍କଦେବ ନମସ୍ତୁତେ।
ବଜା ବଜା
ଧୀରେ।
ବଜାଉ ନା କି?
ତମ ଘରେ କଣ ପାଲା ହଉଛି ଏଭଳିଆ ବଜଉ?
ଆ
ଘରେ ବଜଉ ନା ଏଇଠି ବଜଉ?
ଘରେ ବଜାଇଲେ କିଏ ପଇସା ଦେବେ? ଏଠି ବଜାଇଲେ ବାବୁ ପଇସା ଦେବେ।
ହଁ ବା,
ହଁ,
କଣ କହୁଛ?
କେତେ ବୁଦ୍ଧି ଦେଖିଲ।
ପଇସା ପାଇଁ ଦେଖିନୁ କଣ
ଆଉ ହିତ ଛଡ଼େଇବା ଏଇଠି।
ହଁ ବା, ଗୋଳମାଳ ବନ୍ଦ କର।
କହୁଛି ବଜା, କହୁଛି ବଜା।
ହଉ।
ମାରିବାୟା ଭଙ୍ଗା ଘର ଆଗ
ଏଇ ଧୀରେ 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 ଧୀରେ,
ଆଚ୍ଛା, ସେଇ ଦୋଷଟା ମୋର ଅଛି।
ହଁ ବା,
ହାତ ମାରିଦଉଛି ଆଉ।
ମୋ ବୋଉ ଦିନେ ମାରିଦେଲା, ମୁଁ ଏଇ ପଡ଼ିକି ମୋ ମାନେ ଅଣ୍ଟା ଭାଙ୍ଗି ଯାଇଛି। ଇଏ ଫେର ମୋର ମାରୁଛି।
ଏଇ ଆଡୁକା ଆଡୁକା ଆଡୁକା, ହାତ ମାର।
କଣ କହିବ କୁହନି? ମୋର ସେଇ ଦୋଷଟା ଭାରି ମୋତେ ମାରୁନି କଣ
ଆଉ 49 ଖଣ୍ଡ ରହିବ ଟୋକନ ଭାଙ୍ଗିଯିବ ବସା ତୋର। ବାଇଆ ଭଙ୍ଗା
ସେଟା ଘୁଞ୍ଚିକି ଛିଡ଼ା।
ଘର ଆଗ କର ବାଇଆ ଭଙ୍ଗା 49 ଖଣ୍ଡ ରହିବ।
କହୁଛି କହ ରଗୁଆ।
ଲେଖେ ଆଶ୍ଚର୍ଯ୍ୟ ଧରଣୀ ତଳେ ରହିବ ଦୃଷ୍ଟିଆ ବୟା ତତ କଥା।
କୁର୍ବନ୍ତୁ
ନଙ୍ଗଳ।
ଲଙ୍ଗଳ
କଣ୍ଟା
ଯାହା କାନକୁ ଶୁଭୁଛି।
କହୁଛି, କୁର୍ବନ୍ତୁ ଲଙ୍ଗଳ। ଇରେ ନାରେ ଲଙ୍ଗଳ ନୁହଁ, କଣ୍ଟି।
ପୂର୍ବାନ୍ତୁ
ଓ କଣ୍ଟିଟା ଆଉ ଅଛି କଣ୍ଟି, ଜାଳି ସାରିଲିଣି ତାକୁ,
ଆଉ ଅଛି ଲଙ୍ଗଳ,
ଜାଣି ସାରିଲୁ।
ଜାଳି ସାରିଲିଣି।
ହଁ,
କିଛି ବୁଝୁନି।
ନଙ୍ଗଳ ଫାଳକୁ ବିକି ଅଢିଆ ଆଳୁ ଆଣିଛି, ନଙ୍ଗଳ ଫାଳକୁ ବିକି
ଚାଲି ଆଇଛି, ଚାଲି ଆଇଛି ଘରୁ।
ଆରେ
ଆଉ ଫାଳ ବିକି ଦେଇ ଅଢିଆ ଆଳୁ।
ଖାଲି ଗହଳି କରିବା ଛଡା କିଛି ନାହିଁ।
ନା ମୁଁ ବୁଝିଲି ନା ହଁ, ବସିଲି ହେଇ।
ଚୁପ ବସ।
ମନୁ ବାବୁ, ମୁଁ ଶୁଭିବା କମ।
ଆଜ୍ଞା, ମୋର ବା ଆଉ କାନ ଦୋଷ ହେଲାଣି, ଆଉ ଦାନ୍ତ ପଇଲାଣି, ସବୁ ଅଛି କଣ।
କଣ?
ମାନନୀୟ ପୁରୁଷବର୍ଗ,
ହଁ
ସାହିତ୍ୟାନୁରାଗୀ ସଂସ୍କୃତି ପ୍ରେମିକ ସମସ୍ତ ବନ୍ଧୁଗଣ,
ହଁ ହଁ
ବୁଢ଼ାବୁଢ଼ୀ ମଉସା ମାଉସୀ,
ମାଉସୀ,
ଏକବିଂଶ ଶତାବ୍ଦୀ ରାଜ୍ୟ ଭାବରେ ପଦାର୍ପଣ କରୁଥିବା ଭାଷାତତ୍ତ୍ୱବିତ୍, ଐତିହାସିକ, ଭୌଗୋଳିକ, ବୈଜ୍ଞାନିକ, ଇଂରାଜୀ ସଭ୍ୟତାକୁ ଅନୁକରଣ କରୁଥିବା ଆମର ସମସ୍ତ ଜ୍ଞାନୀ ସମାଜ,
ହଁ ହଁ ଠିକ, ହଁ, ଆଚ୍ଛା,
ସର୍ବୋପରି ମୋର କୁନା କୁନି ପୁଅ ଝିଅ ଭାଇ ଭଉଣୀମାନେ,
ମାନେ ଆଜ୍ଞା,
ଅଜୟ ବାବୁ, ମୁଁ ସବୁବେଳେ କହେ,
ହଁ ହଁ
ଆଜ୍ଞା।
ସାରା ଓଡ଼ିଶାରେ ଚହଳ ପକେଇଲେ ମଧ୍ୟ ଗାଁକୁ ଆସିଲେ ସେଇ ନନ୍ଦ।
ହଁ ହଁ, ଆମ ନନା ଆଉ ପ୍ରତାପ।
କନିଆ ବା ବାବନ ନା ଆଉ
ବାପାରେ ଏଠି ଚଗଲାମି କରିବନି, ଦି ଚାରି ପଦ କଥା କହିବା ତାହେଲେ ଯିବା।
ନା ନା, ତାପରେ ଯିବା, ଟାଇମ ଦେଖିକି ଯିବା ଆଉ।
ଆଚ୍ଛା।
ହଁ
ପିଲାମାନେ ଲକ୍ଷ୍ୟ ଦେବ ଜ୍ଞାନୀ ଗୁଣୀ ମଣ୍ଡଳୀ,
ହଁ ହଁ,
ବିକ୍ରମାଦିତ୍ୟ ରାଜସିଂହାସନ
ସିଂହାସନ
ରାଜ ଦରବାର ଅଭିଯୁକ୍ତ ହୋଇଛନ୍ତି ଆପଣ ବିକ୍ରମାଦିତ୍ୟ ରାଜା।
ୟେସ୍, ପିଛିଲା
ବିକ୍ରମାଦିତ୍ୟ ସାରା ବିଶ୍ୱ ସର୍ବଶ୍ରେଷ୍ଠ ସମ୍ରାଟ,
ହଁ, ଆଚ୍ଛା ଆଚ୍ଛା,
ରାଜସଭାରେ ଅଛନ୍ତି ଅଗଣିତ ପଣ୍ଡିତ।
ଏ ଗୋଟେ ଗୋଟେ ଦିନ ମୁଁ ଆଗ
ଆଚ୍ଛା, ଧୀରେ ରୁହ, କିଛି ଲାଗିଲା କଣ?
କାଳିଦାସ, ବରାହମିହିର, ଘଟକରପୁର, ଧନ୍ୱନ୍ତରୀ, ଅମରସିଂହ, ଶତନକ, ଶଙ୍କୁ,
ହଁ, ଧୀର, ହଁ, ଏଟା ବୁଲେଇ ଦେ। ଆଚ୍ଛା,
9 ଜଣ ପଣ୍ଡିତ ସାରା ଜଗତରେ ଯେଉଁମାନଙ୍କର ନାଁ ଅଛି, ଯେଉଁମାନଙ୍କ ନାଁ ଶୁଣିଦେଲେ ସାରା ବିଶ୍ୱରେ ଏ ପଣ୍ଡିତମାନେ ଚମକି ପଡ଼ନ୍ତି।
ଆଜ୍ଞା,
9ଟା ରତ୍ନ ପଣ୍ଡିତଙ୍କୁ ରାଜସଭାରେ ରଖି ରାଜକାର୍ଯ୍ୟ ପରିଚାଳନା କରୁଛନ୍ତି ଆପଣମାନଙ୍କର ବିକ୍ରମାଦିତ୍ୟ।
ଠିକ, ହଁ
ହଠାତ୍ କରି ଗୋଟେ ବ୍ରହ୍ମରାକ୍ଷସ ଦୁନିଆରେ ପହଞ୍ଚିଗଲା।
ଆଚ୍ଛା।
ହଁ ହଁ ହଁ,
ଖରାବେଳେ, ନିର୍ଦ୍ଧୁମ ଦୁଆ ଖରାବେଳେ ଗୋଟେ ବିରାଟ ବ୍ରହ୍ମରାକ୍ଷସ ଉପସ୍ଥିତ ହେଲା ରାଜସଭାରେ।
ଏ ଆଚ୍ଛା ଆଚ୍ଛା,
ଚମକି ପଡ଼ିଲେ ସଭାସଦ।
ଚମକି ପଇଲେ। ହଁ ହଁ ହଁ,
ରାଜା ପ୍ରଚଣ୍ଡ ଜ୍ଞାନୀ ବିକ୍ରମାଦିତ୍ୟ ଆସନରୁ ଠିଆ ହେଇ ପଡ଼ିଲେ, ସିଂହାସନ ପାଖରେ ଠିଆ ହେଇ ପଡ଼ିଲେ।
ହଁ ହଁ, ଏ
କଣ ହେଇଛି?
କଣ?
ବ୍ରହ୍ମରାକ୍ଷସ
ହଁ,
କହିଦେଲା, କହିଲେ ହେ ରାଜା, ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣ ଭୟଭୀତ ହୁଅନ୍ତୁନି।
ରାଜା ଆଉ ନା, ହଁ, କଣ?
ମୁଁ ଗୋଟାଏ ପ୍ରଶ୍ନ ପଚାରିବି, ଉତ୍ତର ଦେଲେ ଜାଣିବି। ବାପା ବ୍ରହ୍ମରାକ୍ଷସ ଆସିବ।
ବେଶ ବେଶ, ହଁ,
ଦିଟା ଲଙ୍ଗ ତାପରେ
ଶ୍ରୁତିନାଂ ଚତୁର୍ଦଶଂ କଥିତା, ସେ ଜୀବର 14ଟା କାନ।
ମାନେ ହଁ, ସେଠି ମୋର
ରାଜା ମନେ ରଖିଲ ତାର 14 କାନ
14ଟା।
କାନ 14, ହଁ, କୁଆଡେ ଗଲା?
14।
ବ୍ରହ୍ମରାକ୍ଷସ ପ୍ରଶ୍ନ ପଚାରୁଛି, ଉତ୍ତର ପାଇବ ରାଜାଙ୍କ ଠାରୁ, ନ ପାଇଲେ ଉତ୍ତର ଗୋଟି ଗୋଟି କରି ରାଜ୍ୟର ସମସ୍ତ ପ୍ରଜାମାନ, ସୈନ୍ୟ ସାମନ୍ତମାନ, ସଭାସଦମାନ ରାଜାଙ୍କ ସହିତ ମୋଡ଼ିକି ମୁଣ୍ଡ ଖାଇଦବ।
ହଁ, ଆଚ୍ଛା, ହଁ,
ଭଲ କଥା ଆଉ।
ପ୍ରଶ୍ନ ଉତ୍ତର ନଦେଲେ।
ଆଚ୍ଛା,
ଆଚ୍ଛା,
14ଟା ତାର କାନ।
କାନ ହେଲା 14
ବେଦ ପ୍ରମାଣ ପୂଜା, ବେଦ କେତୋଟି?
ମାନେ 4,
ଚାରିଟା ହାତ।
ତାର ହାତ ହଉଛି 4ଟା।
ବେଦ ହେଲା ଚାରି, ରୂପ ସାମନ୍ତ ଅଥର୍ବ, ଚାରିଟା ବେଦ ଯେମିତି ଚାରି, ତାର ହାତ ହେଲା ଚାରିଟା।
ହଁ ହଁ, ଆଉ କଣ ଅଛି?
ନେତ୍ରାଣ ଦ୍ୱାବିଂଶତି ସଖୀ, ତାର 22ଟା ଆଖି,
ହଁ,
ରାଜା ତଳା ପଡ଼ିଲା ଆଖି ଅଛି 22
22ଟା ଆଖି, 8ଟା ପାଦ, 8ଟା ମୁଣ୍ଡ, 9ଟା ଗୋଡ଼, 2ଟା ଲାଞ୍ଜ,
ହଁ ହଁ, ଦିଟା ଲାଞ୍ଜ,
14ଟା କାନ।
14ଟା କାନ, 22ଟା ଆଖି।
22 ଆଖି।
କଣ
ନା?
ବରଡ଼ା ପତ୍ର ବଳି ଥରିବାକୁ ଲାଗିଲେ ପ୍ରତାପ ମହାପ୍ରତାପୀ ବିକ୍ରମାଦିତ୍ୟ ରାଜା ସାରା ଜଗତ ଭିତରେ ବୁଲି ଆସିବେ ବୋଲି ଜୀବକୁ ମୁଁ ଦେଖିଲି। କହିଲେ ହେ ବାବା, ଧୀରେ ଧୀରେ।
ଏଇ ବସୁନା, ବସ ବସ।
ବିକ୍ରମାଦିତ୍ୟ ହାତ ଧରି ଡାକିଦେଲେ, କହିଲେ ହେ ବ୍ରାହ୍ମଣ ଦେବତା, ମତେ ଟିକେ ଦୟା କରନ୍ତୁ, ମାତ୍ର 7 ଦିନ ସମୟ ଦିଅନ୍ତୁ। 7 ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବି।
ପୂର୍ବରୁ ବେଶ ବେଶ।
ହସିଦେଲା।
ମତେ 7 ଦିନ ମାତ୍ର ଟାଇମ ଦିଅନ୍ତୁ।
ଆଚ୍ଛା,
7 ଦିନ ସମୟ ମାଗିଦେଲେ ବିକ୍ରମାଦିତ୍ୟ। ଦେଖନ୍ତୁ ବିଚିତ୍ର କୌତୁକ।
ବେଶ।
ବ୍ରହ୍ମରାକ୍ଷସ ଡାକିଲା, ରାଜା, 7 ଦିନରେ ସୂର୍ଯ୍ୟାସ୍ତ ହବ ନାହିଁ।
ଆଉ
ସେ ପାଖରେ ସୂର୍ଯ୍ୟ ଯଦି ଉଇଯାଆନ୍ତି, 7 ଦିନରେ ସୂର୍ଯ୍ୟାସ୍ତ ଉଇଯାଏ, ସେ ଅସ୍ତାଚଳଗାମୀ ସୂର୍ଯ୍ୟ ଚାଲି ଯାଆନ୍ତି। ନିଶ୍ଚିତ ଭାବରେ ତ ରାଜା ଫିଲ୍ମ କରି ଖାଇଦେବି। ପଣ୍ଡା ରାଜା ଥରହର ହେଲେ, କହିଲେ କରିବି କଣ, କହିବି କଣ, କୋଉଠି ଉତ୍ତର ପାଇବି? ହସିଦେଲେ କାଳିଦାସ, ହସିଦେଲେ କାଳିଦାସ। କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ
କାଳିଦାସ ମହାପଣ୍ଡିତ, କାବ୍ୟ ଲେଖିଛନ୍ତି ଖଣ୍ଡି ଖଣ୍ଡିତ, ବହୁତ କାବ୍ୟ ଲେଖି ଯାଇଛନ୍ତି, ସାରା ବିଶ୍ୱରେ ବଡ଼ ବଡ଼ କବି ହେଇଛନ୍ତି। ଆଉ ସାହା ହୋଇଛନ୍ତି ମାତା ଚଣ୍ଡୀ ତ। କାଳିଦାସଙ୍କୁ ମା ଚଣ୍ଡୀ ସାହା ହେଇଛନ୍ତି, ମା ଶାରଳା ସାହା ହେଇଛନ୍ତି, ସରସ୍ୱତୀ ସାହା ହେଇଛନ୍ତି।
ସାହାଯ୍ୟ
ମତେ ଟିକେ ଶୀତଳା ମା ଦୟା କରୁଥିବାରୁ ଆଜି ସାରା ଓଡ଼ିଶାରେ ନାଁ ଜଣାଯାଇଛି। ଆପଣମାନଙ୍କ ଶ୍ରଦ୍ଧା, ମା ଶୀତଳା ମାର ଦୟା, କରୁଣା ଆଜି ମୋ ପାଖରେ ଠିଆ ହେଇଛି।
ଆଜ୍ଞା।
ଆଜି ଯଦି ପୁରସ୍କାର ପାଇଥାଏ, ମେଡାଲ ପାଇଥାଏ କି ଆପଣମାନଙ୍କର ଉପାଧି ପାଇଥାଏ, ସେ ମା ଶୀତଳା ଆଶୀର୍ବାଦରୁ। ତେଣୁ କାଳିଦାସ ହସିଦେଲେ, ରାଜା ଡରୁଛ କାହିଁକି? ଏ ଛୋଟିଆ କଥାଟା ପାଇଁ ଡରୁଛ? ବିକ୍ରମାଦିତ୍ୟ କହିଲେ ସାରା ବିଶ୍ୱରେ ଏଭଳି ବିଜୟକୁ ଦେଖିଛି। ଆରେ ହେ ପଣ୍ଡିତ ମହାଶୟ, ଆପଣ କହୁଛନ୍ତି ସାମାନ୍ୟ କଥା? ହଁ,
ସାମାନ୍ୟ
ଚତୁର୍ଦ୍ଦଶୀ ତିଥି, ଚତୁର୍ଦ୍ଦଶୀ ରାୟ, ଧୀରେ ଧୀରେ ଧୀରେ,
ପାଟି କର ନା, ରୁହ।
ଚତୁର୍ଦ୍ଦଶୀ ରାତିରେ ଦେବଦେବ ମହାଦେବ କାରୁଣିକ ଠାକୁର ଚନ୍ଦ୍ରଶେଖର ଲକ୍ଷ୍ମୀ ନାରାୟଣ ଦର୍ଶନ କରିବା ପାଇଁ ବୁଢା ବଳଦ ଉପରେ ବସିକି ଯାଆନ୍ତି। ଆପଣମାନଙ୍କର ସତ୍ୟନାରାୟଣ ପୂଜା ହଉଛି।
ହେଉଛି
ଛବି ଭାଇର ଆୟୁଷ୍ମାନ ପତ୍ର କଳାକାର ଗୋଟେ ପୁଅ ହେଇଛି, 21ଟା ପାଲା ହବ।
ଆଉ
ମୋ ଜନ୍ମ ହେବାର 5 ଦିନ ପରେ ଯାଇ ପହଞ୍ଚ, ସାର୍ ଆପଣ ପାଲା କରିବେ, ମୋର ପାଲା ହବ।
ଭଲ କଥା। ଆଉ
ଲେଖା ବସଷ୍ଟାଣ୍ଡ ଲେଖା ବସଷ୍ଟାଣ୍ଡ ଅଫିସରେ ବଇନା ଦେଲେ, ପାଲା ଆପଣ ଗାଇବେ, ମୋର ଯାହା ଭଲ ହଉ ମନ୍ଦ ହଉ ଆପଣ ଗାଇବେ। ଆଜି ନାରାୟଣଙ୍କର ପୂଜା ହଉଛି। ଜଗତ କର୍ତ୍ତା ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଚନ୍ଦ୍ରଶେଖର ମହାଦେବ ବାହାରି ପଡୁଛନ୍ତି। ଟିକେ ଭଗବାନ ଦର୍ଶନ କରିବି, ପ୍ରଭୁଙ୍କର ଦର୍ଶନ କରିବି। ମା ପାର୍ବତୀ ଥିଲେ, କହିଲେ ପ୍ରଭୁ ଆପଣ ଯିବେ, ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି। ବାସୁଆ ବଳଦ ଉପରେ ପ୍ରଭୁ ବସିଛନ୍ତି, ମା ଜଗତରେ ପାର୍ବତୀ ବସି ପଡ଼ିଲେ।
ବସିଲେ। ପାର ଉଠୁଲୁ, ଏ ପାର କାଲି ତ ଚେର ଲାଗିଯାଉଛି, ଉଠୁ।
ସ୍ୱାମୀ
ସ୍ୱାମୀ
ଏଇଠି ସ୍ୱାମୀ, ଆଉ ତମେ ଯିବ, ତମ ସାଙ୍ଗ
କଣ ଆରମ୍ଭ ହେଲା। ସ୍ୱାମୀ ମୋ କାନ୍ଧ ଲାଗି ପଇସା
ଏଇଠି ମୋ ସ୍ୱାମୀ, ମାନେ ସ୍ୱାମୀ
ଏଇ
ଆରେ ବାহ,
ମାନେ ସ୍ତ୍ରୀ ଛଡ଼ା ସ୍ୱାମୀ ଦେଖିଲି କେତେ ଡେଙ୍ଗା। ତମେ ମୋର ଗୋଟିଏ ସ୍ୱାମୀ, ମୁଁ ତମର ଗୋଟିଏ ସ୍ତ୍ରୀ।
ହଁ,
ଆଉ ତମେ ଯୁଆଡ଼େ ଯିବ ହନିମୁନ କରେ ଗୋଟେ ସାଙ୍ଗରେ କହୁଛ ହନିମୁନ।
ଶିବ କହିଦେଲେ, କହିଲେ ପାର୍ବତୀ, ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛି, ମୋର ଇଷ୍ଟ ନାରାୟଣ, ତାଙ୍କୁ ଦର୍ଶନ କରିଦେଲେ ଏ ଆଖିଟା ମୋର ପବିତ୍ର ହେଇଯିବ।
ନାରାୟଣ।
କାହିଁକି ଜାଣିନା ତମେ?
ଆଉ
ହରି ରୋଇ ଅକ୍ଷର ସରି ନୁହେଁ ସଗଳା ସୁନା, ଆଉ ଭଜିତେ ପାରିଲେ ବିଷୟ ଛାଡ଼ି ପାଇ ମୁରେ ଦିନେ ଅମୂଲ୍ୟ ରସ ଭଜୁଥାରେ ଚନ୍ଦ୍ରଶେଖର ବାହାରିଛନ୍ତି ଦର୍ଶନ କରିବା ପାଇଁ। ବାସୁଆ ବସିପଡ଼ିଲେ ମା ପାର୍ବତୀ ଆଉ ଆମ ମହାଦେବ।
ହଁ, ମହାଦେବ।
ଯାଉଛନ୍ତି ଠାକୁରଙ୍କୁ ଦର୍ଶନ
କେମିତିକା ଇଆଡ଼ା
କଥାଟା ରେକର୍ଡିଂ ହେଉଛି। ପିଲା
ଏଇଟା ମୋ ସ୍ତ୍ରୀ ହବ।
କଣ ଏମିତି ଅସୁବିଧା ହେଇଯାଉଛି?
ଏତେ ମାଡ଼ ଖାଉଛୁ, ତୋତେ ଲାଜ ପଡୁନି?
ନା, ମୁଁ ମୋ ସ୍ତ୍ରୀ ହେବାକୁ ଯୋଗ୍ୟ ନୁହଁ। ହେଇ, ତମେ ଟିକେ ଛୋଟ ନା, ମୁଁ ଟିକେ ହାଇଟ୍ ମୋର ଅଛି।
ମୁଁ ଗେଡା ଲୋକଟା, ତୁ ଡେଙ୍ଗା ଲୋକଟା, ସ୍ତ୍ରୀ ଡେଙ୍ଗା ହେବା ଦରକାର।
ଆଦର୍ଶ ଚଳୁନି, ଆଦର୍ଶ କାଇଁ ଚଳୁନି?
ଆଜବେଷ୍ଟ ହେଲା।
ଆଦର୍ଶ।
କହ।
ବୁଢା ବଳଦ ଉପରେ ବସିଛନ୍ତି ଦେବଦେବ ମହାଦେବ, ମା ଅପର୍ଣ୍ଣା ପାର୍ବତୀ। ଶିବଙ୍କର ମୁଣ୍ଡ କେଇଟା?
ଶିବଙ୍କର 5।
ପାର୍ବତୀଙ୍କ ମୁଣ୍ଡ କେଇଟା?
ଏକ।
ପିଲାମାନେ ଲକ୍ଷ୍ୟ ଦିଅ, 8ଟା ମୁଣ୍ଡ।
ମନେ ରଖ।
ଶିବଙ୍କର ମୁଣ୍ଡ ହେଲା 5, ପାର୍ବତୀ ମାଙ୍କର ମୁଣ୍ଡ କେତେଟା?
5। 1।
6।
6।
ବାସୁଆ ବଳଦର ମୁଣ୍ଡ କେଇଟା?
1। 7 ହେଲା।
ଶିବଙ୍କ ବେକରେ ଯୋଉ ନାଗ ସାପ ପଡିଛି,
ତା ମୁଣ୍ଡ ହେଲା ଗୋଟିଏ।
ଶିବଙ୍କର 5, ପାର୍ବତୀଙ୍କର ଗୋଟେ, ବାସୁଆ ବଳଦର ଗୋଟେ,
କ୍ୟାମେରା ବା ଯିବ କୋଉ ବାଟେ?
7।
ଆଉ ଗୋଟେ ହଉଛି ସର୍ଫ। ସର୍ଫ ନୁହଁ, ଏଟା ଡିଟେଲ ସାବୁନ ପୁରା ସର୍ଫ। ସେ ସାପ। ସାପ। ସର୍ଫ। ଓ I C
ଆଇସ୍କ୍ରିମ ନୁହଁ, କହୁଛି ଆଇସ୍କ୍ରିମ।
8 ମୁଣ୍ଡ ପାଇଲୁ। କାଳିଦାସ ଉତ୍ତର କରୁଛନ୍ତି, କେହି ଉତ୍ତର କରିପାରିବେନି। ଗୋଟାଏ ପୁଅ କାଳିଦାସ, ସାରା ବିଶ୍ୱର ଶ୍ରେଷ୍ଠ ଜ୍ଞାନୀ, ମହାନ ସଂସ୍କୃତଜ୍ଞ, ମହାକବି କାଳିଦାସ। ତାହେଲେ 8ଟା ମୁଣ୍ଡ ପାଇଲୁ। ଅଷ୍ଟାବ୍ଦ ଏ ପାଦ ହେଲା 8।
କିରେ, ପାଦ 8।
ଅଷ୍ଟାବ୍ଦ ଏ ପାଦ ହଉଛି 8।
ଆଉ ଗଣିକି ନିଅ।
8ଟା ପାଦ ନେଇ। ଶିବଙ୍କର କେଇଟା?
ଦୁଇଟି,
ବାସୁଆ ବଳଦର କେଇଟା?
ଚାରିଟା,
ମାଙ୍କର କେଇଟା?
2ଟା ହେଇଗଲା।
କେତେ ହେଲା?
ଆଉ ସର୍ଫ
ଆରେ ସର୍ପ କଣ?
ସାପର ପାଦ ଅଛି?
ତାଙ୍କ ପାଦ ନାହିଁ।
ପଦ ହିଁ ଗୋଟେ ସାପ। ଉରଗ କାହିଁକି ନା ଉଡ଼ିଲେ ଚାଲେ ବୋଲି, ତା ଦେହରେ ଘଷିକି ଚାଲେ ବୋଲି ତା ପାଦ ନାହିଁ। ଉରଗ ପାଇଲୁ ପାଦ। ଜିହ୍ୱା ନବ ତ 9ଟା ଜିଭ।
ଜୁହା କୋଉଟା ଯିବ?
ପ୍ରଭୁଙ୍କର କେଇଟା ଜିଭ?
ପ୍ରଭୁଙ୍କର 5ଟା ମୁଣ୍ଡରେ 5ଟା,
ମାଙ୍କର କେଇଟା?
ପାର୍ବତୀଙ୍କର ଗୋଟିଏ ମୁଣ୍ଡରେ ଗୋଟିଏ,
6। ବାସୁଆ ବଳଦର କେଇଟା?
7।
ତା ଦେହରେ କ୍ଲିୟର ଭଏସଟା ରହିବ।
ସାପର କେଇଟା?
ଠାକୁର ଗୋଟାଏ।
ଏଇ
ସାପର ଗୋଟାଏ।
ନା, ଦିଟା ଦିଟା। ହଁ, ଦିଟା।
2ଟା।
କଦ୍ରୁଙ୍କର
ଅଭିଶାପ।
ପ୍ରରୋଚନାରେ ଯାଇଥିଲେ କିଏ ସାପ ଅମୃତ ଖାଇବା ପାଇଁ। ଈଶ୍ୱର ହାତରେ ଅମୃତ ଥିଲା, ଖାଇଲା ବେଳେ ଜିଭଟା ଦି ଫାଳ ହେଇଗଲା।
ବାସ୍,
ବୁଝିପାରିଲ ତ?
9ଟା ଜିଭ ପାଇଲି,
ନନା ବୁଝିଲ? ନ ଯିବ ପାଇଲ?
9 ଜିଭ ପାଇଲି।
ବକ୍ରାବ୍ଦ ପୁଚ୍ଛ ଦ୍ୱୟମ, ଦିଟା ଲାଞ୍ଜ,
ପୁଛ ଲାଞ୍ଜ 2ଟା।
ପୁଛ, ହଁ,
ଲାଞ୍ଜ ଲାଞ୍ଜ
ଲାଞ୍ଜ ଦିଟା।
ପୁଛ ବଡ হয়, ବଡ হয়।
ଇଏ ବଡ
ଆରେ ଲାଞ୍ଜ ଦିଟା।
ଓ ଲାଞ୍ଜ, ସେଟା ତମେ ଓଡ଼ିଆରେ କହୁନା, ଇଂଲିଶରେ କହୁଛ ପୁଛ।
ହଁ, ଆରେ ପୁଚ୍ଛ ଗୋଟେ ସଂସ୍କୃତ, ଇଂରାଜୀ ନୁହଁ।
ହଁ, ସଂସ୍କୃତ।
ପଣ୍ଡା ମୁଣ୍ଡ ଠିକ କର, କପଡ଼ା ଦିଟା ଦିଟା ଲାଞ୍ଜ କାହାର?
ହଁ ହଁ, ଲାଞ୍ଜ ଆଉ କାହାର ଆପଣ ଜାଣିଲେ? ହଁ, ଆଉ ବୁଢା ବୁଢୀ ଦି ଜଣଙ୍କର ଦିଟା ଲାଞ୍ଜ।
ଏଇ
ବୁଢା ବୁଢୀ କିଏ ଅଛି? ଆରେ ଶିବ ହେଲେ ବୁଢା, ତାଙ୍କର ପଛକୁ ପଡୁଛି ଦାନ୍ତ।
ଆଚ୍ଛା,
ଆଉ ମା ପାର୍ବତୀଙ୍କ ପଛକୁ ପଡୁଛି ଦିଟା ବେଣୀ।
ଆରେ ତୁ ଲାଞ୍ଜ କହୁଛୁ?
ହେଲା। ହଁ
ଏଇ ମୂର୍ଖ
ବ୍ରାହ୍ମଣ ମାନଙ୍କ ମୁଣ୍ଡରେ ଶିକ୍ଷା ଥାଏ, ପ୍ରଭୁଙ୍କ ମୁଣ୍ଡରେ ଶିକ୍ଷା ଅଛି,
ହଁ, ଠିକ ଅଛି।
ଅଛି।
ମାଙ୍କର ଗୋଟେ ବେଣୀ ଅଛି, ଆକୁ ତୁ ଲାଞ୍ଜ କହୁଛୁ?
ହଁ,
ମୁଁ ଭାବୁଛି ଏ ଦି ଜଣଙ୍କ ଦିଟା ଲାଞ୍ଜ।
ହେ, ମରିଯା
ଦିଟା, ଇଏ ଗୋଟେ। ତମେ ମତେ କହୁଛ ମରିବା ପାଇଁ ନା, ମୁଁ ଯେତେ ଶୀଘ୍ର ମରିବି ଆମର ସେତେ ଲାଭ।
ହଁ, କଣ ଲାଭ?
ସ୍ତ୍ରୀ ବିଧବା ଭତ୍ତା ପାଇବି।
ଏଇ
ଆରେ ଏଟା ଗୋଟେ ଉପର ଲୋକ ଏଇଟା।
ପଣ୍ଡା ବେଶୀ ଗଳ୍ପ ନା। ଲାଞ୍ଜ ଦିଟା ବାସୁଆ ବଳଦର, ନାଗ ସାପର ଲାଞ୍ଜ ଦିଟା ପାଇବ।
ଗୋଟାଏ ଗୋଟାଏ ପାଇଲ ତ?
ବୁଢା ବୁଢୀ ନାହିଁ, ବୁଢା ବୁଢୀ ନାହିଁ, ଆଉ ସେଇଟା କହୁନ।
ନା। କାନ କାନ
ଶ୍ରୁତିନାଂ ଚତୁର୍ଦଶଂ ଚ କଥିତା, କାନ ହେଲା 14।
କାନ 14 ଆଡ଼କୁ ଆସ।
ପ୍ରଭୁଙ୍କର କାନ କେଇଟା?
କାରଣ 5ଟା ମୁଣ୍ଡରେ 10ଟା, ଗୋଟାଏ ମୁଣ୍ଡରେ 2ଟା,
ପ୍ରଭୁଙ୍କର କାନ କେଇଟା? ମାଙ୍କର କେଇଟା? ବାସୁଆ ବଳଦର କେଇଟା?
2ଟା।
2ଟା।
ସାପର କଣ କାନ ଅଛି?
ନା, 14 କାନ ପାଇଲୁ?
ପାଇଲୁ 14। ସାପଙ୍କର କାନ ନାହିଁ, ଚକ୍ଷୁଶ୍ରବା, ଆଖିରେ ଶୁଣନ୍ତି ନାଇଁ କି?
ହଁ
14 ପାଇଲୁ।
ବୁଝିପାରିଲ ତ?
ହଁ,
14 ପାଇଲା। ମୁଁ ଉପରେ ଚଢି ଯାଉଛି।
ଦେଖୁଛ
ନେତ୍ରାଣାଂ ଦ୍ୱାବିଂଶତି ସଖୀ,
ନେତ୍ର
ଚିତ୍ର
22ଟା ଆଖି।
22 ଆଖି ତଳା ପଡିଛି ଦେଖ।
ସେ କାର
ପ୍ରଭୁଙ୍କର କେଇଟା ଆଖି?
5 ମୁଣ୍ଡରେ 5 ଦିନ 10,
10
ମାଙ୍କର ଏ ବାସୁଆ ବଳଦର
2, 10 12, ପାର୍ବତୀଙ୍କର 14।
12।
ପାର୍ବତୀଙ୍କର 2।
ଏ ଆର 900 ହେଇଯିବ ଦେଖା ହେଲାଣି। ହଁ, ପାର୍ବତୀ ଯାଇଥିଲେ ମୋ ସାଙ୍ଗରେ। ହଁ, ଆଉ ମୁଁ ଯାଇଥିଲି କଟକ, ଯାଇଥିଲି ବା ଆଖି ଅପରେସନ ହେବା ପାଇଁ ମୋତିଆ।
ତ୍ରିନେତ୍ରାଧାରିଣୀ ମାଙ୍କର ତିନିଟା ଆଖି।
ହଉ, ମୁଁ ତ ଦେଖିଛି କଟକ ମେଡିକାଲ ଯାଇଥିଲି ଅପରେସନ କରିବା ପାଇଁ, ମୋତିଆ ଦିଟା ଆଖି।
ତା ସ୍ତ୍ରୀ କି କହୁଛି।
ପ୍ରଭୁଙ୍କର ଆଖି କେଇଟା?
ପ୍ରଭୁଙ୍କର ଆଖି ହଉଛି
15ଟା ଆଖି। ମାଙ୍କର କେଇଟା?
3।
କେତେ ହେଲା?
18।
ସାପର କେଇଟା?
3ଟା।
2। ବାସୁଆ ବଳଦର କେଇଟା?
2ଟା।
କେତେ ହେଲା?
22 ହେଲା।
ପାଇଲୁ।
ଆଉ କିଏ ଅଛି?
ସେ ବିଚିତ୍ର ଜୀବରୂପୀ ଦେବଦେବ ମହାଦେବ ଚନ୍ଦ୍ରଶେଖର କାରୁଣିକ ଠାକୁର, ମା ଜଗତଜନନୀ ଅପର୍ଣ୍ଣା, ପତିତପାବନ ଠାକୁର ଶ୍ରୀ ବିଶ୍ୱବ୍ୟାପ ସତ୍ୟନାରାୟଣ ସର୍ବସ୍ମିନୀ କାଳେ ସେ ନବଜାତ ସନ୍ତାନଟିର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ତାହାକୁ ଦୀର୍ଘାୟୁ କରନ୍ତୁ, ସୁଜ୍ଞାନୀ ଧୀର ସ୍ଥିର ଶାନ୍ତ ସୁଶୀଳ ସୁଧୀର କରନ୍ତୁ।
ହଁ ହଁ,
ସର୍ବେ ଲାଗି ଲାଗି।
କଣ ବୁଝିପାରୁଛ ତ? କଣ କହୁଛୁ?
ତମର ମୋର ଲାଗିଲା ଏଇଆ ବୁଝିଲା।
ଲାଗି ଲାଗି
ଆଉ ଟିକେ ଲାଗିଲା।
ହାରେ
ହଉ ହଉ ହଉ।
ଲାଗି ଲାଗି ସଙ୍ଗିନୀ ମତେ
ବା କଣ କହୁଛି
ଆଉ
ହାଇରେ।
ଏ ଜିନିଷ ଦେଖି ରେଟ୍ କହୁଛି, ଜିନିଷ ଦେଖି ରେଟ୍।
ଲାଗି ଲାଗି ସଙ୍ଗିନୀ ମତେ ଧରିକି ପକାଇ ଦେଲୁ,
ତୁ ଯା ଧରିକି ପକାଇ ଦେଲୁ
ମୋହନ ହାତେ ଲାଗି ଲାଗି। ଲାଗି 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 ସଖୀ ତୁମର ତାଙ୍କର କେବେ ହେଲା ବିଚାର? ଆଉ ସଖୀ ତୁମର ତାଙ୍କର କେବେ ହେଲା ବିଚାର? ଅଳସିଏ ସତୀ ଅଳସିଏ ସତୀ ଦେଲୁ ଏବେ ଲାଗି ଲାଗି ଧରିକି ପକାଇ ଦେଲୁ ମୋହନ। ଜୟ କୃଷ୍ଣ ବନ୍ଧୁ ଜଳଧର ଲାଗି ଲାଗି ତ୍ରାହି ବଞ୍ଜନାଥ ହେ କରୁଣା ସାଗର। ଆଉ ଦିନଜନ ତାରିବାର କରୁଣା ବନ୍ଧୁ କୃପାରୁ ଠାକୁର ତୁମ୍ଭ ନାମ କୃପା ସିନ୍ଧୁ। ଜୟ ଜୟ ଜଗନ୍ନାଥ ହେ ନୀଳାଚଳ ନୃପା। ଅନନ୍ତ ରୂପରେ ପ୍ରକଟ ଲକ୍ଷ୍ୟ ଦୁର୍ଗମିତା। ମା ଶାରଦା ମାତା ବ୍ରହ୍ମାଣ୍ଡର ବାସିନୀ, ଶଙ୍କର ଭରଣୀ ମାଲ ତୁଇ ଜଗତ ଜନନୀ। ତୁମର ଚରଣେ ମାଲ ମତେ ହରି
ତୋର ମୋର ଭାବ ଇଏ କିଏ ବା କାହିଁ ଜାଣିବ? ଆମ ତରେ ମଙ୍ଗଳା ନେଇକି ତୋ ଦେଖ ଟିକେ ଆସେ ତୋ କାମରେ ବାଜିଛି।
ହଁ, କଣ ହେଲା?
ଆସୁ। ଲାଗିଲା ଏ ରମ ଲାଗୁଛି ଏଠି।
ର ର ର ର ର।
ତୋର ମୋର ହବ। ହଁ, ରହିଥା, ଏ ଜିନିଷ ରେଟ୍ କର।
ଓಂ ଏକଦନ୍ତ ମହାକାୟ କପିଳ ଗଜ କର୍ଣ୍ଣକ। ଓಂ ଏକ ବୃକ୍ଷତ୍ରୟଂ ଶାଖା ଫଳଂ ଚତ୍ୱାରି ବେବଚ ଏକ ପୁଷ୍ପ ଷଡ଼ଗନ୍ଧ ସଦା କୁର୍ବନ୍ତୁ ମଙ୍ଗଳ। କଣ ବାପା ନା?
120 ବର୍ଷ
ସେଇ ବିଶ୍ୱବ୍ୟାପକ ଠାକୁର ନନ୍ଦନନ୍ଦନ କୃଷ୍ଣ ରସିକ ନାଗର ନଟ ନାଗର ହଟିଆ କୁଟିଆ ଏ ଆଦିତ୍ୟର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ
ଯା ବାପା,
ଲାଗି ଲାଗି ସଙ୍ଗିନୀ
ବାଦାମବାଡ଼ି କଣ ହେଇଥିଲା କି?
ବାଦାମ ବାଡ଼ି ଏତେ ଡାଙ୍ଗର ଜାଗା।
ଆଉ
ଆମେ ତ ପାଲା ଯାଇଥିଲେ ମାଛ ଖାଇ ଲକ୍ଷ୍ମୀ ପୂଜାରେ।
ହଁ ହଁ ହଁ,
ପାଲାରୁ ଆଇଲେ, ତମେ ମାନେ କହିଲ ଭୋକ କଲାଣି ଭାରି, ଆମେ ରାତିରେ ପାଲା ବଢେଇକି ଆଇଲେ।
ଆଇଲେ ତ।
ସାର୍ କହିଲେ ହଁ ଠିକ କଥା, ଆମେ କୋଉଠି ବାଟରେ ଖାଇପାରିବାନି, ଡାଇରେକ୍ଟ ବସ ସିଂପୁର ବସ ବାଦାମବାଡ଼ି, ଆଉ ଯାହା ଖାଇଦବ।
ହୁଁ, ଆଚ୍ଛା,
ମତେ କହିଲେ ଆରେ ବନମାଳୀ ତୁ ଯାଉନୁ ଖାଇବୁ।
ଓହୋ, ଆଉ
ସାର୍ ମୁଁ ଖାଇବିନି, ମତେ ଭୋକ ନାହିଁ, ମୁଁ ରାତିରେ ଖାଇଥିଲି, ମୋ ପେଟ ଖରାପ, ମୁଁ ଖାଇବିନି।
ଆଚ୍ଛା, ଆଉ
କହିଲା ଆଚ୍ଛା ଗୋଟେ କଥା କର, ତୁ ଆମ ବେଗ ବସରେ ଜଗି ବଇଥା, ଆମେ ପାହାଡ଼ ଯାଉଛୁ ଆଜ୍ଞା ଖାଇକି ଆସିବୁ।
ହଁ, ଖାଇକି ଆସିବୁ।
କହିଲି ଠିକ ଅଛି ଚାଲ। ସେଇ ସମୟରେ ସେ ଇଏ ସବୁ ଚାଲିଗଲା, ମୁଁ ବେଗକୁ ଗୋଟେ ଜଗି ବସିଲି।
ହଁ,
ଆଜ୍ଞା କଣ ହେଇଛି ସେଇ ସମୟରେ ମତେ ଟିକେ ଆଜ୍ଞା ନା ପରିସ୍ରା ମାଇଲା,
ନିଦ ଆଉ ଇରେ।
କହ ଶୀଘ୍ର କହ,
ହଁ,
ପରିସ୍ରା ମାଇଲା। କହିଲି କଣ କଲି, ବେଗ ଛାଡ଼ିଲା ମାନେ ବାଦାମ ଡେଞ୍ଜର ଜାଗା ଆଉ ରହିବନି।
ହୁଁ, ଆଚ୍ଛା,
ଆଚ୍ଛା ଆମ ସିଙ୍ଗିପୁର ବସ ଲାଗିଛି, ମଙ୍ଗଳପୁର ବସ ଲାଗିଛି, ପୁରା ଭଦ୍ରକ ବସ ଲାଗିଛି, ତା ପଛ ଟିକେ ଫାଙ୍କା ଅଛି।
ହଁ, ଲାଗିଛି। ହଁ, ସେଇଠି ଗଲା।
ଆଜ୍ଞା ମୁଁ ଏପଟେ ଗୋଟେ ଆଖି ଦେଲି, ସେପଟେ ଗୋଟେ ଆଖି ଦେଲି। ସେଇ ସମୟରେ ବସ ପଛୁ ଗଲି, ପରିସ୍ରା କଲି, ମୋର ଆଖିଟା ଟିକେ ସାର୍ ଇଆଡ଼କୁ ପଡ଼ିଗଲା।
ଆଚ୍ଛା, ହଁ,
କଣ ହେଲା?
ସାର୍ ଆଉ କଣ ଅଛି?
କଣ ହେଇଛି?
ଆଉ ସାର୍ ଅଛି, ଆପଣ ଆଇଲା ଆଉ କିଛି ନାହିଁ।
କଣ ହେଇଛି କହ?
ବଡ଼ ଡେଞ୍ଜର ଜାଗା ବାଦାମ ବାଡ଼ି, ବଡ଼ ଡେଞ୍ଜର ଜାଗା ବାଦାମ ବାଡ଼ି, ଏ ସବୁ କାଢ଼ିଦେଲେ, ସବୁ କାଢ଼ିଦେଲେ, ସବୁ କାଢ଼ିଦେଲେ।
ଓ,
ନନା, ଇଏ ସବୁ କାଢ଼ି ନେଇଗଲେ, ଇଏ ସବୁ କାଢ଼ି ନେଇଗଲେ, ଇଏ ଛାଡ଼ି ଦେଇଗଲେ ମୋ ମାଇପି ଚୋରି।
କଣ ନେଲେ? କଣ? ର ର ର ର, ଏଇ ସେଇ କଥା ନା ଏଇ
କଣ କହିଲା କି? କଣ କହିଲା କି?
ନା ନା।
ତା ନଡ଼ିଆ ତ ପଡ଼ିଦେଇ
ନା ନା, ନଡ଼ିଆ ପଡ଼ିବ। ଇଆଡ଼ୁ ଇଆଡ଼ୁ
ଏଇଟା ପଡ଼ିବ।
କହୁଛି, ସବୁ କାଢି ନେଲେ ତ ୱାଇଫ ଚଢି।
ଲାଗି ଲାଗି ସଙ୍ଗିନୀ ମତେ ଲାଗି ଲାଗି
ମତେ।
ହରିବୋଲ ଖଣ୍ଡେ ସର୍ବେ ଦେଉଥିବ ଖରତା। ଆରେ କଣ ହେଇଗଲୁ ତୁ ପଣ୍ଡା?
ହଁ, ଆଉ ମୋର ସମ୍ପୂର୍ଣ୍ଣ ଠାକୁର ଆସିକି ବଗ ବଗ ପେଟରୁ।
ତୁ କଣ ମତେ ଢୁଢିରେ ପକେଇଲୁ ନା? ଠାକୁର ତ ପେଟରେ ବସିଗଲୁ।
ହଁ, ନାରାୟଣ ଠାକୁରଙ୍କ ପାଲା ହଉଛି,
କଣ କହିବୁ କଣ ଟିକେ?
ହଁ,
ଠାକୁରଙ୍କ ଭଜନ ପଦ୍ୟ ଗାଇବେ, ଆମ ବିଷୟବସ୍ତୁ ପଳେଇବ।
ଆରେ
ଆଉ ହଁ ନା
ପଣ୍ଡା
ତାର
ଭଜନ ଗାଇବୁ?
ହଁ, ଧର
ଆରେ ବାহ, ସୁନ୍ଦର ସୁନ୍ଦର ଗା।
କଣ ଭଜନ? ଜଗନ୍ନାଥ ଭଜନ ଗାଇବୁ?
ସାଇଡ ଯାଅ, ସାଇଡ ବାଜିବ ସେ ସ୍ୱର ପୁରା ବାଜିବ ସାର୍, ସ୍ୱର ପୁରା ବାଜିବ।
ହଁ,
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। କଣ ବୋଲିଲ? ଜଗନ୍ନାଥ ଏଇଟା ହେଲା ଜଗନ୍ନାଥ ଭଜନ।
ଜଗନ୍ନାଥ ଭଜନ
ସେ ଯୋଉ ଆରଟା ବୋଲିଲୁ ଶାନ୍ତିଟା ବାରିକିର, ଶାନ୍ତିଟା ବାରି ଯେଟା ବୋଲିଲୁ ତାର ପୁରୁଣା ଗୀତ ଆମେ ଶିଖିନୁ।
ମୁଁ ବୋଲୁଛି ସାର୍, ହଁ, ସେ ଭଜନ ଶାସ୍ତ୍ରୀ ବାବୁ।
ଭଜନ ଗାଇବୁ।
ହେ ହେ ଚକା ନୟନ ସଂକୀର୍ତ୍ତ ବାଇକର ପୁରୁଣା ଭଜନ। ହେ ଚକା ନୟନ, ସାର୍ ମୋର ହଉଛି ନା?
ହଁ,
ହେ ଚକା ନୟନ, ଇଏ ଖୋଲି ଦିଅ ଲୁଗା ପଟା ବାଜୁ ପବନ। ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ। ଆରେ ବାह! ମିଠା ପାଣି ପେଟ ଖଟା ଲାଗିବ, ଘଣ୍ଟେ ଘଣ୍ଟେ ଭାରି ଜମିବ, କଥା ହେଉଥିବା ଚୁପ୍ ଚୁପ୍ ଚୁପ୍। ଆଲୋ ଆଲୋ
ବସ।
ମୋର ବସ ନଷ୍ଟ।
ସେମାନଙ୍କ ରହିଲା ହରିବୋଲ ସଙ୍ଗେ ସର୍ବେ ଦେବେ ହୁଳହୁଳି। ହରିବୋଲ ହୁଳହୁଳି ପୁଣି ଏକ ସଙ୍ଗେ ଥିବ। ଏକା ଆନନ୍ଦ ବାୟୁ ଶୁଣି ଶୁଣ। ମୃଗୟା ବିନୋଦେ ଶ୍ରୀମତୀ ନରେଶ ବିହାର କରନ୍ତି ବନେ। ପ୍ରଫୁଲ୍ଲ ହୃଦୟ, ପ୍ରଫୁଲ୍ଲ ହୃଦୟ ଧନୁ ଶର ଧରି ଆଉ ଶୋଭିତ ହୋଇ ଶ୍ରୀଅଙ୍ଗ।
ରହିଲି, ବୋଲ ରହିଲି।
ଦେଖନ୍ତୁ, ଓହୋ, ଯେମିତି ଯାହା ତ ପାଣିରେ ପଇଲା ମତେ ଲାଗିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଜରି ଜଗନ୍ନାଥ
ଧରି ନା ବାତ ଧୀରେ।
କହୁଛି ଜରି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ପଚାରି।
ଘେନ ପ୍ରାଣଟି ମୋରା
ଏ କାଛୁଆ।
ଜଗନ୍ନାଥ ହେ।
ଏ ପିଇବ ନା?
ଭକ୍ତ ଡାକୁଛି, ହେ ଜଗନ୍ନାଥ, ହେ ବଡ଼ ଠାକୁର, ଘେନ ପ୍ରାଣଟି ମୋରା ଜଗନ୍ନାଥ ହେ, ଘେନ ପ୍ରାଣଟି ମୋରା ଜଗନ୍ନାଥ ହେ, ପ୍ରାଣଟି ମୋରା। ପ୍ରଭୁ ମୁଇଁ ତ ତୁମ ଚରଣ ପଙ୍କଜ, ମୁଇଁ ଦେଖୁ ଦେଖୁ ଭାସି ଗଲି ପ୍ରଭୁ ତୋ ଚରଣେ ଦେଖୁ ଦେଖୁ ଭାସି ଠାକୁରେ ତୋ ଚରଣେ ଆଶ୍ରୟ କଲି, ଦେଖୁ ଦେଖୁ ଭାସି ପ୍ରଭୁ ଏ କଳି ଯୁଗରେ ବଡ଼ ଦେଉଳରେ, ଏ କଳି ଯୁଗରେ ବଡ଼ ଦେଉଳ, ଟାଣିକି ବସିଛୁ ହୋଇ ପଥର। ଜଗନ୍ନାଥ ହେ ଘେନ ପ୍ରଣତି ମୋର, ଜଗନ୍ନାଥ ହେ ଘେନ ପ୍ରଣତି ମୋର, ଜଗନ୍ନାଥ ହେ।
ଅଯୋଧ୍ୟାର ଗୋଟାଏ ହେଉଛି କରଜ ରାଜ୍ୟ ଥିଲା ଶ୍ରୀବସ୍ତି।
କଣ? ହଁ ହଁ ହଁ।
ଅଯୋଧ୍ୟା ଆଧିପତ୍ୟ ଭିତରେ ଥିଲା ଶ୍ରୀବସ୍ତି ରାଜ୍ୟ।
ଏ ହଁ ହଁ।
ବାବା ଧୀରେ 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 ଆଜି ଗୋଟେ ସୁନ୍ଦର ଛୋଟିଆ ଝିଅର କଥା କହିବି,
ହଁ, ଛୋଟ ଝିଅ କଥା।
ଝିଅ କଥା।
ଗୋଟେ ଝିଅର କଥା କହିବି। ଝିଅଟା ତା ଜୀବନରେ କେତେ କଷ୍ଟ କରିଛି।
ହଁ, ଆଚ୍ଛା ଉଠ।
ଶ୍ରୀବସ୍ତି ରାଜ୍ୟର ରାଜା ହେଉଛନ୍ତି ରାଜା ଶ୍ରୀବତ୍ସ।
ହଁ।
ଶ୍ରୀବତ୍ସ।
ପ୍ରଜାକୁ ନନ୍ଦନ, ଧାର୍ମିକ,
ହଁ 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 ନା।
ଜ୍ଞାନୀ, ସୁଶାସକ, ଦୟାଳୁ,
ହଁ।
ହଁ।
ଗୋଟେ ସୁନ୍ଦର ରାଜା।
ହଁ ହଁ।
ମୃଗୟା କରିବାକୁ ଯାଇଛନ୍ତି ସାକେତ ନଗରୀ, ସାକେତ ଏବଂ ଅଯୋଧ୍ୟା ରାଜ୍ୟରେ ବଣ ଭିତରେ ପଶିଛନ୍ତି।
ରାଜା।
ହଁ।
କେମିତିକା ମୃଗୟା କରୁଛନ୍ତି?
ଆଚ୍ଛା ଆଚ୍ଛା।
କେମିତିକା?
ଆପଣମାନଙ୍କର ପୁରାତନ ଗାୟକ ଭୂଷଣ ସ୍ୱର୍ଗତ ମରିଗଲେଣି। ଆମ ପାଖ ନିକଟ ମଲ୍ଲିପୁର, ଯୁବକ ମଲ୍ଲିପୁର ଘନଶ୍ୟାମ ନାୟକ,
ମଲ୍ଲିପୁର। ହଁ ହଁ। ନାୟକ ପୁଅ, ନାୟକ ପୁଅ। ହଁ।
ଗାୟକ ଭୂଷଣ ଥିଲେ।
ହଁ।
ସମସ୍ତ ଗାୟକମାନଙ୍କ ଅଳଙ୍କାର ସଦୃଶ ପ୍ରଚଣ୍ଡ ପ୍ରତିଭା।
ଏ
ଆଚ୍ଛା।
ଆମେ ତାଙ୍କ ପାଲା ଦେଖିନୁ, ତାଙ୍କୁ ଦେଖିନୁ।
ଖାଲି ନା ଯା ଖାଲି ଶୁଣୁଛନ୍ତି। ହଁ।
ଆଜି ସେମାନଙ୍କୁ କୋଟି କୋଟି ପ୍ରଣାମ।
ନଇଁ ଯାଅ, ନଇଁ ଯାଅ, ନଇଁ ଯାଅ।
ହରିନାଥ ଶର୍ମା ଗାୟକ ରତ୍ନ, କେନ୍ଦ୍ରାପଡ଼ା ଜିଲ୍ଲା। ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ସ୍ୱର୍ଗତ, କେନ୍ଦ୍ରାପଡ଼ା ଜିଲ୍ଲା। ବର୍ତ୍ତମାନ ସମ୍ରାଟ ବଞ୍ଚିଛନ୍ତି ଲକ୍ଷ୍ମଣ ବାବୁ, କେନ୍ଦ୍ରାପଡ଼ା ଜିଲ୍ଲା। ଭଜନ ସମ୍ରାଟ ଭିକାରୀ ବଳ, କେନ୍ଦ୍ରାପଡ଼ା ଜିଲ୍ଲା। ଗାୟକ ସୂର୍ଯ୍ୟ ପରଶୁରାମ ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା। ଗାୟକ ରସସାଗର ନିଶାକର ଷଡ଼ଙ୍ଗୀ, କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ବ ଗୌରବ କଳା ସାହିତ୍ୟ ପାଇଁ।
ହଁ।
ବାକି କେବେ କହୁନୁ, ଆମେ କେନ୍ଦ୍ରାପଡ଼ିଆ ଛୁଆ।
ହଁ।
କମେଡିଆ।
ସାରା ଭାରତବର୍ଷରେ ସାରା ବିଶ୍ୱର ନାଁ ଅଛି ଆମର।
ସେପଟରେ ସର୍ଟ ଭିଡ଼ିଓ।
କେନ୍ଦ୍ରାପଡ଼ା ଜିଲ୍ଲା କମ ନୁହଁ। ଆପଣମାନେ ଭୁଲି ଯାଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଆମେ ବାସିନ୍ଦା।
ବାସ୍।
ଆମେ ସୌଭାଗ୍ୟ, ଆମର ଗୌରବ, ଆମେ ଜନ୍ମ ହେଇଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାରେ।
ଗୌରବ ନା ଆଉ।
ଜିଲ୍ଲାର।
ହଁ।
ଯେଉଁଠି ଦେଖିବେ ଟେକାଟେ ମାରିବେ, ସେ କଳାକାର ଉପାଧି ପ୍ରାପ୍ତ ହେଇଥିବ, ଓଡ଼ିଶାର ଉପାଧି ପାଇଥିବ,
ପାଇବ ନା ଆଉ।
ସାମାନ୍ୟ ନୁହଁ।
ହଁ।
କଣ?
ତେଣୁ
ଆମେ
ଯାଜପୁର ଜିଲ୍ଲାର ଗାୟକ ଭୂଷଣ ଘନଶ୍ୟାମ ନାୟକ, ସ୍ୱର୍ଗ ଗଲେଣି ମଲ୍ଲିପୁର, ଲିଖିଥିଲେ ଗୋଟାଏ ପଦ। ରାଜା ବିଜେ ହେଲେଣି,
ହେଲେଣି।
ଖୋଜା ହେବ ମୃଗ ବନ୍ଦାରେ ରାଜା
ରାଜା ବିଜେ
ଆଗେ ତାଙ୍କ ଦୁଃଖୀ।
ଏଇଠି ସୁଟ୍ କରୁଛି। ଆଗରେ ଧର କିଛି ଗୋଟେ ଜିନିଷ ଧର ତାକୁ ତ କ୍ୟାପଚର କରିବ, କାହିଁକିନା ଜୁମ୍ କରି ଜିନିଷଟା ନେଇ ହେବ, କିନ୍ତୁ ସେଟା ଭୁଲ ହେଇଯିବ, ଫୋକସ୍ ଭୁଲ ହେବ। ଯଦି ମିଡ଼ିଆରେ କାମ କରୁଛ ତାହେଲେ ଫୋକସ୍ କରିବ, ଚାରିଟା ପାଞ୍ଚଟା କ୍ୟାମେରା ଲାଗିଥିବ, ଫୋକସ୍ କରିବ ଯେତେ ଇଏ ଦରକାର। ସେପଟକୁ ଚାହିଁଲେ ସେପଟ ଆଙ୍ଗେଲରୁ ଆଉ ଗୋଟେ କ୍ୟାମେରା ଲାଗିବ। ଯେକୌଣସି ଅସୁବିଧା ନାହିଁ, ଆମେ କ'ଣ କରିବା?
ରାଜା ବାହାରି ପଡିଛନ୍ତି ଆପଣମାନଙ୍କର ଶ୍ରୀବତ୍ସ ରାଜା ମୃଗୟା କରିବା ପାଇଁ ବଣ ଭିତରକୁ। ଆଉ ସରଳା ବନ୍ଧୁକ ବାଣ କାର୍ମୁକ ମାଣ ସବୁ ଘୋଡ଼ା ଚିରିକିରା ସବୁ।
ପାଇଁ ଚାଲିଛନ୍ତି ଆପଣମାନଙ୍କର ରାଜା ଶ୍ରୀବତ୍ସ।
ହଁ
ଶ୍ରୀବତ୍ସର ଧର୍ମାନନ୍ଦ ରାଜା
ହଁ।
ଅର୍ଥାତ୍ ମୃଗୟା କରିବାକୁ ଯାଇ ଗୋଟିଏ ଛୋଟିଆ କୃଷ୍ଣସାର ମୃଗ ପଛ ଅନୁଧାବନ କରି କରି
ଯାଇ ହଁ
ପହଞ୍ଚିଗଲେ ଗୋଟେ ସୁନ୍ଦର ଆଶ୍ରମରେ।
ଆଶ୍ରମ। ହଁ ହଁ ହଁ
କୃଷ୍ଣସାର ମୃଗ ଦୌଡୁଛି ଆଗରେ, ପଛରେ ଚାଲିଛନ୍ତି ଆପଣମାନଙ୍କର କିଏ ରାଜା ଶ୍ରୀବତ୍ସ।
ବାସ୍।
ହଁ।
ଧନୁଶର ହାତରେ ଧରିଛନ୍ତି, ରଥଟା
କ୍ଷିପ୍ର ବେଗରେ ଚାଲିଛି, ଡାକିଦେଲେ ସାରଥୀ।
ହଁ। ସାରଥି,
ମାନ୍ୟବର, ମାନ୍ୟବର, ମୁଁ କହିଲି ସାରଥି ବାବା ନା କଣ?
ମୁଁ ଡାକିଲି ସାରଥି, ରଥ ଚଳାଉଥିବା ଡ୍ରାଇଭରକୁ ସାରଥି କୁହାଯାଏ।
ମୁଁ ମାନ୍ୟବର।
ଇଏ ବୁଝିପାରିଲେ ଓଡିଆ ସାର୍ ଇଏ।
ଆପଣ କହିଲେ ସାରଥି କେମିତି ମାନ୍ୟବର?
କେନ୍ଦ୍ରାପଡ଼ା ଜିଲ୍ଲାର ଭଣ୍ଡ ବାବା ଗୋଟାଏ ଥିଲା ସାରଥି, ଜେଲ କଟଉଛି।
ମୁଁ ଭାବିଲି ସେଇ ସାରଥି।
ଏଇ
ଏତେ ଜ୍ଞାନୀ ବୁଝ।
ଦେଖୁନା
ପଳେଇ ଯାଅ, ଶୀଘ୍ର ପଳେଇ ଯାଅ, କ୍ୟାରେକ୍ଟର ଚାଲିଛି।
ସାରଥୀ,
ଆଜ୍ଞା।
ସାର୍।
ଦେଖିପାରୁଛ ଗୋଟାଏ ଛୋଟିଆ କୃଷ୍ଣସାର ମୃଗଟିଏ।
ହଁ,
ଇଏ ମୃଗ ଗୁଡାକ ମର୍ତ୍ତ୍ୟରେ ଦୁର୍ଲଭ,
ହଁ ହଁ।
ହଁ।
ଦୁର୍ଲଭ।
ମର୍ତ୍ତ୍ୟରେ ମିଳନ୍ତିନି।
ଆଉ
ମହାରାଜ, ଏ ସୁନ୍ଦର ମୁଗ।
ହଁ ବିରି ନା
ମୁଗ
କୁଳାଙ୍ଗାର ଏଟା କାହିଁକି ବଞ୍ଚୁଛି?
ବହୁତ ସୁନ୍ଦର ମୁଗ।
ମୁଁ ବଞ୍ଚିବି ମୋ ସ୍ତ୍ରୀ ପାଇଁ। ଆଉ ସେ ଭତ୍ତା 500 ଦଉଛି, ଆକୁ ଦଉଛି। ମାସରେ 10 ଥର ସାବିତ୍ରୀ ଓଷା କରୁଛି। କଣ?
ଆଉ 10 ଥର
10 ଥର ମାସରେ?
ତୋ ସ୍ତ୍ରୀ ତୋ ପାଇଁ ମାସରେ 10
10 ଥର ଫଳ କିଣି କିଣିକି ମୋ ପେଟ ଖାଲି।
ତୋର ଗାଳି ନା କଣ?
ହଉ, ଠିକ ଅଛି ସାରଥୀ,
ତା ସ୍ତ୍ରୀ ପାଇଁ କିଣିଛି ଆଉ
ଆଜ୍ଞା।
ଏ କୃଷ୍ଣ ସାର ମୃଗ ପଛ ରଥଟା କ୍ଷିପ୍ର ବେଗରେ ଗୋଡ଼େଇବ।
ହଁ।
ଦୌଡ଼େ ମୃଗଟା, ଏ ରଥଟାକୁ ଜୋରରେ ଗୋଡ଼େଇବ, ଯେମିତି ଆମେ ଆଜି ଶିକାର କରିବା।
ଚାଲିବ। ହଁ। ବାସ୍।
ଦୁର୍ଲଭ ମୃଗ ମର୍ତ୍ତ୍ୟରେ ମିଳେ ନା, ପାତାଳପୁର ମୃଗ ଆଜି କୁଆଡ଼େ କାହିଁକି ଆସିଛି?
ହଁ। ବାସ୍। ହଁ। ଆପଣ ଗୋଟେ କାମ କରନ୍ତୁ, ଟିକେ ସାଇଡ଼ରେ ଭଲକି ବସନ୍ତୁ, ମୁଁ ଫାଷ୍ଟ ବ୍ରେକ୍ ପକେଇବି।
ବ୍ରେକ୍ ନା ଗିଅର କଣ ବ୍ରେକ୍?
ଆଉ ଯାଇପାରିବନି, ଆଉ ରଥ ଯାଇପାରିବନି,
ଆଉ କଣ ହେଲା କି? ହମ୍ସ ପଇଲା କି?
କଣ ପାଇଁ
ହମ୍ସ
ପଙ୍କଚର ହେଇଗଲା।
ବାସ୍।
କାହାର ପଞ୍ଚର ହେଲା?
କାଳିଦାସ ଲେଖିଲେ ଗୋଟାଏ ପଦ, ଗ୍ରୀବା ଭଙ୍ଗା ବିରାମ ମୁହୁର ମୁଖ ସ୍ୟନ୍ଦନେ ବଦ୍ଧ ଦୃଷ୍ଟି ପଶ୍ଚାର୍ଧେନ ପ୍ରବିଷ୍ଟ ସରପତନ ଭୂୟାତ ଭୂୟସା ପୂର୍ବ କାୟମ ଦର୍ଭୈରର୍ଧମବିଡୈ ସମବିକୃତ ମୁଖଂ ଧ୍ୱଂସି କିରଣ ବର୍ତ୍ତମା ତସ୍ୟ ଦର୍ଭେ ଦ୍ୱେଷୋ ତଦମୁଖ ବହୁ ରାମ ଶୋକମୂର୍ତ୍ତିଆ ପ୍ରୟାତି।
ଅଭିରାମ ବୋଲନ୍ତେ ଆପଣମାନଙ୍କର ରାମ ବୋଲନ୍ତେ କୃଷ୍ଣ ସାର ମୃଗ, ଛୋଟିଆ ମୃଗ, ରାମ ଶବ୍ଦର ଅର୍ଥ ମୃଗ, ଛୋଟିଆ ମୃଗ ପଛରେ ଅନୁଧାବନ କରୁଥିଲେ ଆପଣମାନଙ୍କର ରାଜା ଶ୍ରୀବତ୍ସ।
ବାସ୍ ବାସ୍। ହଁ। ବାସ୍।
ଗ୍ରୀବା ଭଙ୍ଗ ଅବିରାମ, ନିଜର ଗ୍ରୀବା ବେକଟାକୁ ଭାଙ୍ଗିକି ପଛକୁ ଚାହୁଁଛି ମୃଗଟା।
ହଁ।
କାହିଁ ନା ରଥଟା କ୍ଷିପ୍ର ବେଗରେ ଘର ଘର ମାଡ଼ କରି ଗୋଡ଼େଇ ଆସୁଛି, ଦୌଡ଼ି ଆସୁଛି।
ଆଚ୍ଛା,
ରଥ ଉପରେ ଧନୁଶର ଧରିକି ଗୋଟା ଧୀର ଚିନ୍ତା କଲା କୃଷ୍ଣ ମୃଗ
ହଁ ହଁ,
ହଁ।
ଆଜି ନିଶ୍ଚିତ ମରିବି।
ମରିବି ଆଉ।
ନିଶ୍ଚୟ ମାରିବ।
ମୁହୁ ବୋଲନ୍ତେ ବାରମ୍ବାର, ମୁହୁ ବୋଲନ୍ତେ ବାରମ୍ବାର ଅନୁପତତି, କାଳେ ରଥ ଏ ସରଟା ଆସି ମୋ ଦେହରେ ପଡ଼ିଯିବ ଭୟରେ ଦୌଡୁଛି କୃଷ୍ଣ ସାର ଆଗକୁ ଆଗକୁ
ଉପରେ ବାଜିବ। ହଁ। ବାସ୍।
ବେଶ
ଆଗକୁ ଆଗକୁ ଦୌଡୁଛି, ପଛକୁ ଚାହୁଁଛି, ଟିକେ ଚାହୁଁଛି,
ହଁ।
ଚାହିଁଲା ଡେଉଁଛି ଆଉ
ଡେଇଁ ଡେଇଁକା ଯାଉଛି। ପଶ୍ଚାର୍ଧେନ ପ୍ରବିଷ୍ଟ ସରପତନ ଭୂୟାତ ଭୂୟସା ପୂର୍ବ କାୟମ, ବେଳେ ବେଳେ ସରପତନ ଭୟରେ, ସର ପଡ଼ିବା ଭୟରେ ନିଜର ସ୍ଫୀତ ଦେଶକୁ ବିଚାରକୁ ସଂକୁଚିତ କରିଦେଉଛି, ଗୋଟି ହେଇଯାଉଛି।
ଆଚ୍ଛା, ହଁ
ବଞ୍ଚିବା ପାଇଁ କେତେ ଅଦମ୍ୟ ଚେଷ୍ଟା।
ଗୋଟେ ପ୍ରୟାସ କରୁଛି।
ଛୋଟିଆ କୃଷ୍ଣସାର ମୃଗଟା ଆଜି ବଞ୍ଚିବା ପାଇଁ ଚାହୁଁଛି ନାଇଁ କି?
ବାସ୍। ହଁ।
ଦର୍ଭୈରର୍ଧମରିଡୈ ଶ୍ରମ ବିବୃତ ମୁଖଂ ଧ୍ୱଂସିଭିः କିନ୍ନ ବର୍ତ୍ତମା।
ବାସ୍ ବାସ୍।
ଦର୍ଭ କୁଶ ଘାସ, କମଳିଆ କୁଶ ଘାସ ଗୁଡାକୁ ମୃଗମାନେ ଖାଆନ୍ତି। ଖାଉଥିଲା କୁଶ ଘାସ ଗୁଡାକୁ, କିଛି ପାଟିରେ ଅଛି, ଦୌଡୁଛି, ସେ ଘାସ ଗୁଡାକ, କୁଶ ଘାସ ଗୁଡାକ ରାସ୍ତାରେ ପଡ଼ି ପଡ଼ି ଯାଉଛି, ଆଉ କିଛି ପାଟିରେ ଅଛି, ଆ କରିକି ଦୌଡୁଛି, ନିଶ୍ୱାସ ନେଉଛି ଖର ଖର, ପାଟି ଆଉ ପଡ଼ିପାରୁନି,
ଆଚ୍ଛା, ହଁ ହଁ, ପଡ଼ି ଯାଉଛି ପାଟିରୁ। ଆଚ୍ଛା,
ନା।
ଟିକେ ଶ୍ରମ ହଉଛି, ପରିଶ୍ରମ ହଉଛି, ଘାସ ଗୁଡା ପଡିଛି, ଫଁ ଫଁ ଦୌଡୁଛି। ଆପଣମାନଙ୍କର କୃଷ୍ଣସାର ମୃଗ ପଛରେ ଦୌଡୁଛନ୍ତି ଆପଣମାନଙ୍କର ରାଜା ଶ୍ରୀବତ୍ସ।
ଆଚ୍ଛା,
ମାରଣା ମାରଣା ଆଶ୍ରମ ମୃଗ, ଆଉ ଏହା ନିଶ୍ଚେ ଅନୁଚିତ।
ଇଏ ରଖିତା
ଆଗରେ ଦୌଡୁଛି କୃଷ୍ଣ ମୃଗ, ହଠାତ୍ ଚିତ୍କାର ଶୁଣିଲା, ମାର ନା, ମାର ନା, ମାର ନା, ମାର ନା।
ମାରନା ମାରନା।
ଏ ଆଶ୍ରମର ଋଷିଙ୍କର ପାଳିତ ମୃଗ ହାତରୁ ଧନୁଷ ଗଳି ପଡ଼ିଲା। ଆପଣମାନଙ୍କର ଶ୍ରୀବତ୍ସଙ୍କର କହିଲେ, କଣ ମୁଁ କରୁଛି? ଋଷିଙ୍କର ପାଳିତ ମୃଗକୁ ମାରିବାକୁ ଯାଉଥିଲି। ବ୍ରାହ୍ମଣ ଅଭିଶାପରେ ବଞ୍ଚି ପାରିନଥାନ୍ତି, ମରିଯାଇଥାନ୍ତି। ମୁଁ ଆଜି କେତେ ବଡ଼ ଭୁଲ କରୁଥିଲି। ଆଶ୍ରମର କୁମାର ମାନେ, ଋଷି କୁମାର ମାନେ ହାତ ଠେଲିଦେଲେ, ମାର ନା, ମାର ନା, ମାର ନା, ମାର ନା, ଚିତ୍କାର କରୁଛନ୍ତି। ରଥରୁ ଓହ୍ଲେଇ ଆସିଲେ, ଧନୁଷକୁ ଫୋପାଡ଼ି ଦେଲେ। ରାଜା ଶ୍ରୀବତ୍ସ ଓହ୍ଲେଇ ପଡ଼ିଲେ।
କହିଲେ, ହେ ଋଷି କୁମାର, ବ୍ରାହ୍ମଣ କୁମାର ମାନେ, ପ୍ରଣାମ।
ଆୟୁଷ୍ମାନ ଭବ।
ଆପଣମାନେ କୋଉ ଋଷିଙ୍କ ଆଶ୍ରମର ଶିଷ୍ୟ କହିପାରିବେ?
ହଁ,
ଆପଣ କୋଉ ଋଷିଙ୍କ ଶିଷ୍ୟ?
ମୁଁ କୋଉ ଋଷିଙ୍କ ଶିଷ୍ୟ ମୁଁ?
ହଁ, ଋଷି କୁମାର ମାନେ ଉତ୍ତର ଦେଲେ, କହିଲେ, ହେ ରାଜା, ଆପଣଙ୍କ ବେଶ ପରିପାଟି କରୁଛି, ଆପଣ ରାଜା, ଆମେ ଶାଣ୍ଡିଲ୍ୟ ମୁନିଙ୍କର ଶିଷ୍ୟ।
ବାସ୍ ବାସ୍।
ଇଏ ମୃଗ ଛୁଆଟା
ହଁ, ଆଶ୍ରମର ମୃଗ।
ଶାଣ୍ଡିଲ୍ୟ ମୁନିଙ୍କର ପାଳିତ ମୃଗ,
ହଁ,
ଆଶ୍ରମ ମୃଗ। ଆପଣଙ୍କର ଧର୍ମାନନ୍ଦ ରାଜା, ପ୍ରଜାବତ୍ସଳ ରାଜା, ମୃଗ ମାରିବା କଣ ଠିକ ହଉଛି? କହିଲେ, ନାହିଁ ନାହିଁ, ମୁଁ ମାରିବାଟା ଭୁଲ ହେଇଥିଲା, ମରିଯାଇଥିଲେ ଭୁଲ ହେଇଥାନ୍ତା, ଅପରାଧ ହେଇଥାନ୍ତା।
ନା ନା ନା।
ଠିକ ଅଛି, ଆପଣମାନେ ଚେତେଇ ଦେଲେ, ଟିକେ ଋଷିଙ୍କୁ ଦର୍ଶନ କରିବା।
ଦେଖନ୍ତୁ, ଏ ମା, ଧୀରେ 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 କଥା ହୁଅ ନା, ବଢିଆ କଥାଟା କହୁଛି, କଥା ହୁଅ ନା। ଗପ ସପ କଲେ ନିଶ୍ଚିତ ଭାବରେ ମତେ ଟିକେ ଅଡୁଆ ଲାଗିବ। ଆପଣ ଯେତେ ସମୟ ବସିଥିବେ, ରାତି ପାଇଲେ ମଧ୍ୟ ମୁଁ ପରିଶ୍ରମ କରିବି, ବ୍ୟସ୍ତ ହେବେ କିଛି। ପାଲା ଗାଇବି। ସାରା ଦିନ ଯାଜପୁର ରୋଡରେ ଘର ପ୍ରତିଷ୍ଠା କରୁଥିଲି, ମନ୍ତ୍ର ପଢି ପଢି ଦିନ ମାନେ ଖାଇକି ପେନି ପେଟରେ ମାନେ ଗୋଟାଏ କଣା ବି ଯାଇନି ଜାଣ।
ଆଚ୍ଛା।
ପାଣି ପିଇବି, ଚା ପିଇ, ପାଲା କର୍ମକାଣ୍ଡ କରିକି ଆସିଛି।
ହଁ,
ଏଠି ପାଲା ଗାଇ 3-4 ଘଣ୍ଟା। ଆପଣମାନେ ଯଦି ବସିବେ ଶ୍ରଦ୍ଧା କରିକି, ଥଣ୍ଡା ରାତିରେ ରାତି ପାଇବେ।
ତାହେଲେ ମା ମାନେ ଆମେ ପାଲା ଗାଉଛୁ, ପାଟି କରୁଛୁ, ପଇସା ନେବୁ, ତମେ କାହିଁ ଖାଲି ପେଟରେ ପାଟି କରୁଛ?
ବଢିଆ କଥା।
ବୁଝାଇ ଦଉଛି ଆଉ। ହଁ, ବୁଝାଇ ଦଉଛି ଆଉ।
ଜ୍ଞାନ ବହୁତ ରାଜା ତୁ ମନ୍ତ୍ର ପଡ଼ିଗଲେ ଜ୍ଞାନ।
ତୁ ପ୍ରବଳ ଜ୍ଞାନୀ ପ୍ରଚଣ୍ଡ। ଆରେ ମୁଣ୍ଡଟା କଣ କିରେ?
ଇଏ ମୁଣ୍ଡ ହଉଛି ହେଡ। ଟିକେ ଆଗକୁ ଆସି କହ। ନା ନା, ମୁଣ୍ଡଟା ହେଡ ମୋର। ଆଚ୍ଛା, ହେଡ।
ହେଡ, ଆରେ ହେଡ କିଏ ମୁଣ୍ଡ?
କୃତାଞ୍ଜଳି ପୁଟା ଋଷି କୁମାର ମାନଙ୍କୁ ପ୍ରଣାମ କରି ଆପଣମାନଙ୍କର ରାଜା ଶ୍ରୀବତ୍ସ
ବାସ୍ ବାସ୍।
ଆଶ୍ରମ ଭିତରେ ପହଞ୍ଚିଲେ।
ହଁ
ଶାଣ୍ଡିଲ୍ୟ ମୁନି ତାଙ୍କର ଆଶ୍ରମରେ ବସିଛନ୍ତି। ପାଦ ପୂଜା କଲେ। ବ୍ରାହ୍ମଣ ଦେବତା ପରା, ବ୍ରାହ୍ମଣ ପାଦ ପୂଜା
କଲେ ଜୀବନରେ କିଛି ଭୁଲ ହବନି। ଭୂସୁର ପୃଥିବୀର ଦେବତା ହଉଛନ୍ତି ବ୍ରାହ୍ମଣ। କାହିଁକି ଆପଣମାନଙ୍କର ବ୍ରହ୍ମସଂହିତା ପ୍ରମାଣ କଲା, ବଶିଷ୍ଠ ଲେଖିଦେଲେ, ପୃଥିବୀ ଆମେ ଜାଣିକରି ଧାନି
ଥାନି ସାଗରେ
ଆଉ ସାଗରେ ଜାଣିକରି ଧାନି ବିପ୍ର ପାଦସ୍ୟ ଦକ୍ଷିଣେ।
ଆପଣମାନଙ୍କର ବ୍ରହ୍ମର୍ଷି ବଶିଷ୍ଠ
ବଢିଆ କଥା ଲେଖିଦେଲେ ବ୍ରହ୍ମ ସଂହିତାରେ। ତାହେଲେ କଣ ନା ପୃଥିବୀ ଆମେ ଜାଣିକରି ଥାନି, ସାରା ପୃଥିବୀରେ ଯେତେ ତୀର୍ଥ ଅଛି ସବୁ ତୀର୍ଥ ଗୁଡାକ ସମୁଦ୍ରରେ ପଡିଛି। ଧୀରେ ଧୀରେ ସମୁଦ୍ରରେ ପଡିଛି, ଧୀରେ। ସାଗରେ ଜାଣିକରି ଥାନି, ସମୁଦ୍ରରେ ଯେତେ ତୀର୍ଥ ପଡିଛି ସବୁ ତୀର୍ଥ ଗୁଡାକ ବିପ୍ର ପାଦସ୍ୟ ଦକ୍ଷିଣେ, ବ୍ରାହ୍ମଣର ଡାହାଣ ପାଦ କାନି ଆଙ୍ଗୁଳି ଅଛି।
ଏଇଥିପାଇଁ ଯଜମାନ ମାନେ ବ୍ରାହ୍ମଣ ପାଦ ଧୌତ କରିକିରି ଚରଣାମୃତ ପାଇଦିଅନ୍ତି।
ତେଣୁ ଶାଣ୍ଡିଲ୍ୟ ମୁନିଙ୍କର ପାଦ ଧୌତ କଲେ କିଛି ଆପଣମାନଙ୍କ ରାଜା ଶ୍ରୀବତ୍ସ।
ଶାଣ୍ଡିଲ୍ୟ ମୁନି ଆଶ୍ରମ ଉପରେ ବସିଛନ୍ତି ଦିବ୍ୟ ଆସନରେ, ପାଦକୁ ଧୌତ କରିଦେଲେ ଇଏ ଆପଣଙ୍କର ରାଜା ଶ୍ରୀବତ୍ସ।
ଚରଣାମୃତକୁ ଦେହରେ ବୋଳିଦେଲେ, ମୁଣ୍ଡରେ ସିଞ୍ଚି ଦେଲେ, ଟିକେ ପାଇଦେଲେ।
ଋଷି ଆୟୁଷ୍ମାନ କରିଦେଲେ, ଆଶୀର୍ବାଦ କଲେ।
ଆଚ୍ଛା।
ରାଜା,
କୁଆଡ଼େ ଆସିଥିଲ? ଆପଣ ଆସିଥିଲେ କୁଆଡ଼େ?
ହଁ, ଏ ମୁଁ ଆସିଥିଲି ଟିକେ ଦକ୍ଷିଣା ରଖିବା ପାଇଁ କଲେଜ।
ଆପଣଙ୍କ ଦର୍ଶନ ପାଇଗଲି।
ରାଜା କହୁଛନ୍ତି, ହେ ମୁନି ପୁଙ୍ଗବ, ଆପଣ ଦର୍ଶନ ପାଇ ଏ ଜୀବନ କୃତାର୍ଥ ହେଇଗଲା।
ହଁ, ଧନ୍ୟ ହେଇଗଲା ମୋ ଜୀବନ।
ମୁନି କହିଲେ, ଆପଣ ଯେତେ ଦିନ ଇଚ୍ଛା ଆଶ୍ରମ ରହିପାରିବେ, ଖାଇବେ ପିଇବେ ରହିଲେ କିଛି ଅସୁବିଧା ହବନି। ଆପଣ ଅତିଥି, ଅତିଥି ଦେବ ଭବ, ଅତିଥି ଦେବତା ପରା ନାରାୟଣ ଦେଇ ଅତିଥି ନିରାଶ କରିବା ଉଚିତ ନୁହଁ। ତେଣୁ ଆପଣ ଯେତେ ଦିନ ଇଚ୍ଛା ରହିପାରନ୍ତି।
ଋଷି ଟିକେ ରହିଗଲେ। ଆତିଥ୍ୟତା ଗ୍ରହଣ କରିବା ପରେ ଭୋଜନ କରିସାରି ଟିକେ ବୁଲୁଛନ୍ତି ଆଶ୍ରମକୁ।
ଏ ବାପା ଧୀରେ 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 ଦେଖିଲେ ପିଲାମାନେ ଗୁରୁ ଶିଷ୍ୟ, ଏ ଶିଷ୍ୟମାନେ ପାଠ ପଢୁଛନ୍ତି। ଏଇ ବାପା କାହିଁକି ଦଉଛ?
ଶିଷ୍ୟ ଶିଷ୍ୟା ମାନେ, ଛୋଟିଆ ଛୋଟିଆ ପିଲାମାନେ,
ପୁଅ ଝିଅମାନେ ଗୁରୁ ଶାଣ୍ଡିଲ୍ୟଙ୍କ ଆଶ୍ରମରେ ପାଠ ପଢୁଛନ୍ତି।
ତମେ ତ ଅଙ୍ଗନବାଡ଼ିରେ ପଢୁଛ।
ଚମକି ପଡ଼ିଲା ରାଜା ଶ୍ରୀବତ୍ସ, କହିଲେ ମୋର ଗୋଟେ ଝିଅ ଅଛି,
ଆରେ ଇଏ ପିଲାମାନଙ୍କୁ ତାଙ୍କ ବାପା ମା ମାନେ ପାଠ ପଢିବା ପାଇଁ ଆଶ୍ରମ ପଠେଇଛନ୍ତି।
ବାସ୍ ବାସ୍।
ହୁଏ କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କିମ କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ରେ କିମ କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ଆଉ ବିଦ୍ୟା କିମ କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। ବାহ ବାହ, ଉତ୍ତମ। ଆରେ ପିଲାମାନେ କେତେ ସୁନ୍ଦର ଭାବରେ ପାଠ ପଢୁଛନ୍ତି।
ଆଉ ହଁ।
ମୋ ଝିଅଟା 5 ବର୍ଷ ହେଇଗଲାଣି, ଆଉ ଛୋଟ ପିଲାମାନେ ପାଠ ପଢୁଛନ୍ତି, 4 ବର୍ଷ 5 ବର୍ଷ ପାଠ ପଢୁଛନ୍ତି।
ହଁ,
ମୋ ଝିଅ ସାଙ୍ଗର ପିଲାମାନେ ପାଠ ପଢୁଛନ୍ତି।
ମୋ ଝିଅକୁ ସାଙ୍ଗେ ବଢ଼ିଆ ସୁନ୍ଦର ହୁଅନ୍ତା।
ମୋ ଝିଅଟା ପାଠ ପଢୁନି, ମୋ ଝିଅଟା ପାଠ ପଢିନି।
ନା ନା,
ଗୃହେ କିମ କାର୍ଯ୍ୟ ଯଦି ନାସ୍ତି ବିଦ୍ୟା ଏ ପୁତ୍ର, ଏ ଯଦି ନାସ୍ତି ଭାର୍ଯ୍ୟା, ଘରଟା ଘର ଭଳିଆ ଲାଗିବନି ଯଦି ଗୋଟେ ସ୍ତ୍ରୀ ଲୋକ ନଥିବ।
ହଁ, ବା ଯଦି ସ୍ତ୍ରୀ ଲୋକ ଥିବେ, ଚାହା କପେ ନା ସେ ସ୍ତ୍ରୀ ଚା ଖାଇବା ଅଭ୍ୟାସ।
ଗୋଟା କୁଳାଙ୍ଗାର ଯଦି ଗୋଟାଏ ମରିଗଲା ପଣ୍ଡା, ଭାସ୍କର ପଣ୍ଡା ପାଳିବି।
ହଁ,
2000 ମସିହାରୁ 2015 ପର୍ଯ୍ୟନ୍ତ, ଇଏ 19 ପର୍ଯ୍ୟନ୍ତ ପାଲା ରହିଲା।
ବାସ୍ ବାସ୍।
2006ରୁ 2019 ପର୍ଯ୍ୟନ୍ତ ଗଲା, 13 ବର୍ଷ ମୋ ସାଙ୍ଗରେ ପାଲା ଗାଇଛି। ହଠାତ 62 ବର୍ଷ ମରିଗଲା,
ଗଲା 8ଟା
ହଁ,
ଶବ ପଡ଼ିଛି। ଖବର ଦେଲେ ମତେ, ରାତି ଅଧରେ ଦୌଡ଼ିଗଲି, ଚାହିଁଦେଲି, ଆରେ ପଣ୍ଡା, ତୋ ସାଙ୍ଗରେ ସାଙ୍ଗ ହେଇକି ଜୀବନ ସାରା କଟେଇଛି, ଓଡ଼ିଶାର କେତେ ପୁରପଲ୍ଲୀରେ ପାଲା ଗାଇଛି, କେତେ ନାଁ କରିଛି, ମତେ ଛାଡ଼ି ଚାଲିଗଲୁ।
ବାସ୍। ହଉ। ହଁ ହଁ
ଛାତିରେ ଛାତିଏ କୋହକୁ ଚାପି ରଖି ପାଲା ଗାଏ।
ହଁ
ପଣ୍ଡାଟି ପୁଣି ମିଳିଗଲା। ଇଏ ଗୋଟେ ପଣ୍ଡା, ଇଏ କଳାକାର ପଣ୍ଡା, ସେ ଭାସ୍କର ପଣ୍ଡା, ସେ ସମ୍ପୂର୍ଣ୍ଣ କାଳିଆ, ସମ୍ପୂର୍ଣ୍ଣ ଗୋରା।
ହଁ ହଁ, ବାସ୍। ହଁ ହଁ, ବାସ୍।
ଚା ଟିକେ ସେ ଅଧିକା ହବ।
ହେଲେ ମତେ ଜନ୍ମ ନବନି, ଜମ ମତେ ନେଇପାରିବେନି।
ତମେ ନବନି
ହେଲେ ମୁଁ କାନ୍ଦିବି ନା?
ଜମ ଖୋଜୁଛି 4-5 ଟା ମୋ ଘରକୁ ଆଇଲାଣି ମତେ ନବା ପାଇଁ, ହେଲେ ପାଉନି।
ଆଇଲାଣି। ହଁ, କାହିଁକି ପାଉନି?
ଆଉ କେମିତି ପାଇବ?
ରହିଲେ ସିନା ଘରେ ପାଇବ।
ଆଜି ଧର ସନ୍ଧ୍ୟାବେଳେ ଜମ ଆସିଲା, ଶୁଣିଲା ମୁଁ ଗୋବିନ୍ଦପୁରରେ ପାଲା କରୁଛି, ଏଠି ଆସି ପଡ଼ିଲା, କାଲି ସକାଳେ ଯାଇକି ବିଞ୍ଝାରପୁରରେ, ସେଠି ଯାଇକି ପଡ଼ିଲାକୁ ଭଦ୍ରକ।
ତାପରେ ହଁ,
ଆଉ ସେଠି ଏଇଭଳିଆ ଖୋଜୁଛି ଆଜି 5-7 ବର୍ଷ ହେଲାଣି,
ଆଚ୍ଛା, ପାଉନି ଆଉ।
ତୁ ପାଲା ଗାଉଥା, ମୋ ସାଙ୍ଗରେ ଥା, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୁ ପାଲା ଗାଉଥା।
ହେଲେ ମୁଁ ସିନା ମରୁନି, ହେଲେ ମୋ ଘରେ ମୋ ସ୍ତ୍ରୀ ତା ମନ ଦୁଃଖ।
କାହିଁକି?
ସବୁବେଳେ ସନ୍ଧ୍ୟା ଦେଇ ଠାକୁରଙ୍କୁ ଡାକୁଛି, କହୁଛି ମରନ୍ତା କି
କଣ ପାଇଁ?
ମରିଲେ ଭତ୍ତା ପାଆନ୍ତା।
ଆରେ ପତି ପଦ ଆରାଧନା ଜୀବନ ସମ୍ବଳ। ଲେଖିଲେ କଳାକାର, ଶୁଣ, ସ୍ତ୍ରୀ ପାଇଁ ସ୍ୱାମୀ କଣ?
ହଉ ହଉ ହଉ।
ପତି ପଦ ଆରାଧନା ଜୀବନ ସମ୍ବଳ, ସ୍ୱାମୀ ଗତି ସ୍ୱାମୀ କୋଟି ତୀର୍ଥ ଫଳ।
ହଁ,
ଆରେ ସ୍ୱାମୀ ସ୍ତ୍ରୀର କୋଟିଏ ତୀର୍ଥର ଫଳ।
ଆରେ ବାহ,
ସେ କହିଲା ମୁଁ ମରିଯାଉ, ଏଇଟା କୁଳାଙ୍ଗାର ନା ଦୀପ ଜାଳୁଛି ନା ମରିଗଲେ ଭତ୍ତା ଥିବ, ତତେ ଲାଜ ମାନୁନି।
ଆଉ ସିଏ କଣ ଜନ୍ମ କଲା ସ୍ତ୍ରୀ କଣ?
ସ୍ତ୍ରୀ କଣ ତମେ ଜନ୍ମ କରନ୍ତି?
ସ୍ତ୍ରୀ ଜନ୍ମ କରେ, କଥାଟା ବୁଝି ପାରୁନା ଲୋକ।
ଏଡ଼େ ଅଭଦ୍ର।
ଆଉ ତମେ ବୁଝେଇ ଦେବ ତାଙ୍କୁ।
ମୁଁ କହିଲି ମୋ ସ୍ତ୍ରୀ ଜନ୍ମ କଲା ସ୍ତ୍ରୀ, ମୋ ସ୍ତ୍ରୀ କଣ ମତେ ଜନ୍ମ କରିଛି?
ଆଉ
ମୋ ସ୍ତ୍ରୀ ତା ପୁଅ ଝିଅକୁ ଜନ୍ମ ଦେଇନି?
ଆରେ ତୁ ମରିଗଲେ 500 ଟଙ୍କା ମାତ୍ର ଭତ୍ତା ପାଇବ, ତ
କିଏ ମନା କର?
ହଁ,
ପ୍ରତ୍ୟେକ ଦିନ 1000 ଟଙ୍କା ନେଇକି ଘରକୁ ଯାଉଛୁ।
ଆଉ ସିଏ ପରା ହଉଛି କଣ କଣ ବା ସେକେଣ୍ଡ ଡବୁ ମାନେ ୱାଇଫ।
ୱାଇଫ ତମେ କଣ ଡବଲ?
ତ ଦ୍ୱିତୀୟ
ହଁ, ଡବଲ।
ଆଉ କେମିତି ବୁଝେଇ ଦିଅ।
ସେ ଆଉ ଜାଗାରେ ବାହାରି ବସିଲା, ସେ
ସତ୍ୟାନାଶ।
ସେଠି ବି ଦିଟା ଛୁଆ ଛାଡ଼ିକି ଆଇଛି।
ଏଟା କିଛି ଲାଜ ମାନୁନି।
ନା, କାଇଁ ଘର କଥା ଟିକେ ପଦାର କଥା, ଝିଅ କୌଣସି ବେମାର ହୁଏ ନା, ଝିଅ ହାଲୁକା।
ତାର ଜ୍ଞାନ ଏତେ।
କଣ ଏଟା ଆମର ସାଙ୍ଗ
ଏମିତି ଗୋଟେ ଖୁସି ଆଉ।
ଜମା ପାଲା ଇଏ କରେଇଦେବନି ଆଜି।
ର ବଦମାସ ନା। ଦେଖ, ଗାଁର ମା ଭଉଣୀ ମାନେ ବସିଛନ୍ତି ସବୁ, ସମସ୍ତେ ମୋର ଭାଇ ବନ୍ଧୁ, କିଏ ପୁଅ ଝିଅ, ଚଗଲାମି କରନି।
ହଁ, ନା ନା ହଁ ହଁ।
ମ୍ୟାଡାମ ଶୁଣୁଥିବେ କାନ ଦେଇକି, ପଣ୍ଡା ପାଲା କରେଇଦେବି, ଖାଇବ ନା ଫୁଙ୍କିଦେବେ,
କାଲି ଚାହାରେ ଦେବେ ଲଙ୍କା ଗୁଣ୍ଡ।
ହୁସିଆର ଥା। ତେଣୁ ଚିନ୍ତା କଲା, ଗୃହେ କେଉଁ କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଚାଣକ୍ୟ ଲେଖିଲେ, ଭାର୍ଯ୍ୟା ଯଦି ନାହିଁ, ସ୍ତ୍ରୀ ଲୋକର ଘର ନାହିଁ।
ଆଚ୍ଛା।
ଘରକୁ ସୁନ୍ଦର ଥିଲେ ଘର ଥିଲେ ଘର ସଜଡ଼ା ହେଇଯିବ, ନଷ୍ଟ ହେଇଯିବ। ଅଣ୍ଡିଆ ଚଣ୍ଡିଆ ଆମେ ଗଡ଼ାଏ ଖାଇବା କଷ୍ଟ, ଯଦି ଫୁଟେଇ ଖାଇବା ବାସନ ମଜା ହେଇଯିବ ନାଇଁ କି? ଭାର୍ଯ୍ୟା କେଉଁ କାର୍ଯ୍ୟ ଯଦି ନାସ୍ତି ପୁତ୍ର, ସୁନ୍ଦରୀ ଭାର୍ଯ୍ୟାଟେ ରଖିବା, ଭଲ ବୋଲ ମାନୁଥିବ, ଭଲ ସେବା କରୁଥିବ, ଯଦି ବନ୍ଧିଆ ହେଇଗଲା, ପିଲା ଛୁଆ ନହେଲା, ତାହେଲେ ସେ ଭାର୍ଯ୍ୟାର ମୂଲ୍ୟ କଣ?
ପୁତ୍ରେ କେଉଁ କାର୍ଯ୍ୟ, ସୁନ୍ଦରିଆ ଭାର୍ଯ୍ୟାଟେ ପାଇଲି, ଗୁଣବତୀ ଭାର୍ଯ୍ୟାଟିଏ ପାଇଲି, ଭଲ ପୁଅଟିଏ ଜନ୍ମ କଲା, ଭଲ ସୁନ୍ଦରିଆ ପୁଅଟେ ପାଇଲା। ଯଦି ସେ ପିଲାଟା ପାଠ ନ ପଢିଲା,
ହଁ, ଦିଅ।
ଗଲା ବେକାର
ସେ ପୁଅ ଯଦି ପାଠ ନ ପଢିଲା, ଆଜି କଳାକାର ପୁଅଟେ ଜନ୍ମ ହେଇଛି ନାଇଁ କି?
ହଁ ହଁ, ବେଶ।
21 ଦିନ ତାର ଆଜି ନାମକରଣ ଉତ୍ସବ। ଯଦି ସେ ପିଲାଟା ପାଠ ନ ପଢିବ କଣ ହବ?
ବେକାର ହେଇଯିବ।
କଳାକାର ହେଇଯିବ।
ନା, ସେ ପିଲା ପାଠ ପଢିବ ନା।
ଗୋଟିଏ ନରକୁ ଧରିବା ପାଇଁ ପୁତ୍ର ମନାସନ୍ତି ଜନେ, ପୁତ୍ର ମନାସନ୍ତି ସେହି ପୁତ୍ର ଯେବେ କୁପୁତ୍ର ହୋଇବ, ଗୋଟିଏ ନରକୁ ଧରିବା ପାଇଁ, ପୌତ ନାମକ ନରକରୁ ଉଦ୍ଧାର ହେବା ପାଇଁ ପ୍ରତ୍ୟେକ ଲୋକମାନେ ପୁଅଟିଏ ଜନ୍ମ କରିବାକୁ ଚାହାନ୍ତି। ସେ ପୁତ୍ର ଯଦି କୁପୁତ୍ର ହେଇଗଲା, ସେ ପୁଅ ଯଦି କୁଳାଙ୍ଗାର ହେଇଗଲା, ତାହେଲେ କଣ ହବ ନା କୋଟିଏ ନରକ। ଏ ବାପା, ଏ
ତାଙ୍କ କଥାଟା ଆମକୁ
ଟାଇମ୍ ଟାଇମ୍ ସରିଗଲା, ଇଏ ବି ଇଶାରା କଲାଣି।
ପୂଜା ହେଲା, ପରୀକ୍ଷା ପଡିବ।
ସେଇ ପୁଅ ଯଦି କୁଳାଙ୍ଗାର ହେଇଯାଏ, ମୂର୍ଖ ହେଇଯାଏ, ନଷ୍ଟ ହେଇଯାଏ, କୋଟି ନରକକୁ ଟାଣିବ, ବାପା ମା ନରକରେ ପଡ଼ିବେ। ନାଇଁ କି? ମଦ ଖାଇବା, ଗଞ୍ଜେଇ ଖାଇବା, ଯାବତୀୟ ଖରାପ କାର୍ଯ୍ୟ କରିବା, ପରନାରୀକୁ ଦୁଷ୍କର୍ମ କରିବା, କଣ ହବ? ବାପା ମା ନରକରେ ପଡ଼ିବେ, କୋଟିଏ ନରକରେ ପଡ଼ିବେ।
ସେମିତି କିଛି ନାହିଁ।
ତମେ ଚିନ୍ତା କରୁଛ, ରାଜମାନର ରାଜା ଶ୍ରୀବତ୍ସ, ବିଦ୍ୟା କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି।
ବୁଦ୍ଧି।
ଯଦି ପୁଅ ପାଠ ପଢିଲା, ପୁଅଟା ଭଲ ସ୍ତ୍ରୀଟିଏ ପାଇଲେ, ଭଲ ସ୍ତ୍ରୀ ପାଇଲେ, ଭଲ ପୁଅଟେ ଜନ୍ମ କଲା, ପିଲାଟି ପାଠ ପଢିଲା।
ହଁ, ପାଇଲେ। ହଁ ହଁ,
ଯଦି ପିଲାର ବିଦ୍ୟା ବହୁତ, ପାଠ ପଢି ସାରିଲା ପରେ ବୁଦ୍ଧି ନାହିଁ, ତାକୁ ବୁଦ୍ଧି ଖଟେଇକିରି କୌଣସି ଆୟ ନ କଲ, ଖାଲି ପାଠ ପଢିକି କୁଳାଙ୍ଗାର ହେଇ ପୁରା ପାଞ୍ଚ ହେଇକି ରହିଲା, ତାହେଲେ ସେ ପୁଅର ମୂଲ୍ୟ କଣ?
କିଛି ଦାମ ନାହିଁ,
ମୋ ଝିଅଟା ପାଠ ପଢିଲା,
ପାଠ ପଢିକି ବିଦ୍ୟା ପଢିକି ବୁଦ୍ଧି ଅର୍ଜନ କରି ବାପୁକୁ ଭିନ୍ନ କରୁଛି, ସେ କି ପୁଅ?
ଏଇ ଭିଲେ କରିଛି, ଏଇ ଭିଲେ କରିଛି। ଖରାପ ଖରାପ।
ଏଇଟା ଭିନ୍ନ କରିଛି।
ମୁଁ 6 ମାସ ହେଲା ଭିନ୍ନ କଲି ବାପାକୁ।
କାହା ବାପାକୁ କାହିଁ ଭିଲେ କଲ?
6 ମାସ ହେଲା।
6 ମାସର ବାବା ଭିନ୍ନ କରିଛୁ
ଆଗକୁ
କଣ ପାଇଁ ଜାଣିଛୁ?
ନା?
ହାତେ ସାଇଡ ସାଇଡ।
ମୁଁ ଜାଣିନି।
ବାପା ଟିକେ ବେଶୀ ମାନେ ଆଳୁ ଭର୍ତ୍ତା ଖାଆନ୍ତି।
ହଁ, ଆଳୁ ଭର୍ତ୍ତା।
ଦିନକୁ ଗୋଟେ 5-7 କିଲୋ ଖଣ୍ଡେ ଆଳୁ ଭର୍ତ୍ତା।
ବାପା ନା ହାତୀ ଏଇ।
ବାପା ଟିକେ ଆଳୁ ଭର୍ତ୍ତା ଭଲ ପାଆନ୍ତି, ବଢିଆ କଥା।
ତାପରେ ମୁଁ ଦେଖିଲି ଆଳୁ ଯୋଉ ରେଟ୍ ଥିଲା ଆଗରେ 40 ଟଙ୍କା, ସେ ସମୟର ଅବସ୍ଥା। ମୁଁ କହିଲି ବାପାଙ୍କୁ ଆଉ ଯୋଗେଇ ହବନି। ମୁଁ ବାପାଙ୍କୁ ଡାକିକରି, ବାପା ତମେ ଆଜିଠାରୁ ମୋ ପାଖରୁ ଭିନେଇଲା। ବାପା ମା ଭିନେଇଲେ, ଛେଳି ଘରରେ ମୁଁ କୋଠା ଘରରେ।
ତୁ ବାହାରେ ଯୋଗ୍ୟ ପୁଅ
ବାପାକୁ ଛେଳି ଘରେ ରଖିଲା, ଇଏ କୋଠା ଘରେ ରହିଲା ଚାଣ୍ଡାଳିଆ।
ପାଲା ଗାଇକି ଫେରିକି ଆସିବାକୁ ଯେତେବେଳେ ବାପା ବସିଛନ୍ତି, ଡାକିଲି, ବାପା ବାପା ବାପା, ତମେ ଭିନେଇକି ମୋ ଠାରୁ ପାନେ ପା, ତେଣୁ ତମ ନାଁ ବାପା।
ଏ ହେଇ, ଇଆଡ଼େ ଏଇ ଧୀରେ, ଇଆଡ଼େ ଝିଅ ଯା କାମରେ ଦିଅ।
ଜଗନ୍ନାଥ ନମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଝିଅ ମା ନାଁ କଣ?
ନା କଣ
ନିଶାରାଣୀର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ତାକୁ ସୁଜ୍ଞାନୀ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବଜ୍ଞାନ ଦେଖବା।
ହରି
ଯା ଝିଅ ଯା, ଅନିପା ଘର ପା।
ଅନି ପାତ୍ର କାଇଁ ଇଟା ଭାଟିକି ସେ ବାହା ହଉନି।
ମନେ ପଡ଼େ
ସେପଟକୁ ଆଗକୁ ଟିକେ ସାଇଡ
ଆଜି ମୋର ମନେ ପଡ଼େ।
ଧୀରେ ଟିକେ ଟିକେ କାମ ସରିଯାଏ ଏକାଥରେ, ମଝିରେ ଆଉ ଡିଷ୍ଟର୍ବ
ସେପଟୁ ବୁଲି ଆସୁ ସାର୍, ଏପଟକୁ ଆସ।
ସିଆଡୁ ଓହୋ।
ଅଙ୍ଗ ବିଶ୍ୱପତ୍ରୋ ନଗର ଜାତି ହାରି କୁମାର ଦାତ ଶଶିଖଣ୍ଡ ମୌଳି ଲଙ୍କେଶ ସ୍ୱପୂଜିତ ପାଦ ପଦମ ପାୟାତନାଦି ପରମେଷ୍ଟ ଦେବ। ସେଇ ଦେବଦେବ ମହାଦେବ ଚନ୍ଦ୍ରଶେଖର ଠାକୁର, କାରୁଣିକ ଶିବ ମା ଜଗତଜନନୀ ପାର୍ବତୀ ଅପର୍ଣ୍ଣା ସର୍ବଶ୍ରେଣୀ ମୋର ଏଇ ଭଣଜା ଭାଗବତର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ତାକୁ ଦୀର୍ଘାୟୁ କରନ୍ତୁ, ତା ଜୀବନକୁ ମଧୁମିତ କରନ୍ତୁ, ସର୍ବନାମ ଦେଖବା।
ହଁ।
ଆଚ୍ଛା, ଦେଖିଲେ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ କୁହନ୍ତୁ, ମୁଁ ଟିକେ ବସି ପଡ଼େ, ବହୁତ ସମୟ ହେଲାଣି ଛିଡ଼ା ହେଲିଣି। ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ମୁଁ ଜାଣିଛି ଆପଣଙ୍କୁ ଭଲ ଲାଗିନଥିବ ନା ଭଲ ଲାଗିଲା?
ଯାହା ବି ହଉ ଆପଣ ଉତ୍ତର ଦେବେ ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ। ରହିଲି, ନମସ୍କାର।